ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिनिति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ओम नमो भगवते वासुदेवाय।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ବ୍ରହ୍ମାଜୀଙ୍କର ସ୍ତୁତି ପ୍ରସଙ୍ଗକ୍ରମେ ଆମେମାନେ ଶୁଣୁଥିଲେ। ବ୍ରହ୍ମାଜୀ ଅନୁଶୋଚନା କରୁଛନ୍ତି ସେଇ ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଭଗବାନଙ୍କର ଶ୍ରୀ ବିଗ୍ରହଙ୍କୁ ଅନାଦର କରି ଅନ୍ୟତ୍ର ଆତ୍ମ ଅନ୍ୱେଷଣ କରନ୍ତି ବା ଅନ୍ୟତ୍ର ଅନ୍ୱେଷଣ କରନ୍ତି, ଏ ଜଗତର ସାର ବସ୍ତୁ ଶ୍ରେଷ୍ଠ ବସ୍ତୁ କ'ଣ, ତାଙ୍କ ପାଇଁ ସୂଚନା କରୁଛନ୍ତି ଯେ ଭଗବାନ ହେଉଛନ୍ତି ସର୍ବତ୍ର। ସାଉଣ୍ଡ ଇଏ ନାହିଁ, କରେଣ୍ଟ ବ୍ୟାଟେରୀ ନାହିଁ, ଜାଣିପାରୁନ, ବ୍ୟାଟେରୀ ନାହିଁ, ସାଉଣ୍ଡ ଏମିତି ହେଉଛି।
ଏଇଟା ସେଥିରେ ଗେଞ୍ଜି ଦଉନ।
ଠିକ ଅଛି। ସର୍ବତ୍ର ଭଗବାନଙ୍କର ବିଭୂତି ଭୌତିକ ଜଗତରେ, ଆଧ୍ୟାତ୍ମିକ ଜଗତରେ, ଯେଭଳି ଚିତ୍ ଜଗତରେ ଭଗବାନଙ୍କର ବିଭୂତି କେବଳ ଅଛି। ଭଗବାନ ଯୋଗମାୟା ମାଧ୍ୟମରେ କଣ କାମ ଅଛି? ଚିତ୍ ଜଗତରେ ହରେ କୃଷ୍ଣ ହରେ କୃଷ୍ଣ।
ବେସଟା ଟିକେ କାଟିଦିଅ, ମୋଟା ହେଇଯାଉଛି।
ହରେ କୃଷ୍ଣ ହରେ କୃଷ୍ଣ। ଭଗବାନଙ୍କର ବିଭୂତି ଚିତ୍ ଜଗତରେ ଯେତେ ପାର୍ଷଦ ଅଛନ୍ତି, ଚିତ୍ ଜଗତରେ ଭଗବାନଙ୍କର ଯେଉଁ ଧାମ, ଯେତେ ଲୀଳା, ଯେତେ ସବୁ ପ୍ରଭୁଙ୍କର ଚାଲିଛି, କିଛି ଖରାପ ଜିନିଷ ଖୋଜୁଛି। ଯେମିତି ପ୍ରତ୍ୟେକ ବ୍ୟକ୍ତି ଖୋଜୁଛି ମୁଁ ଗୋଟେ ଶାନ୍ତିରେ ରହିବି, ମୁଁ ସୁଖରେ ରହିବି, ଏଇଟା ସମ୍ଭବ ହେବନି। ଯେମିତି ଜଣେ ଚୋର ସେ ଯଦି ବନ୍ଦିଖାନାକୁ ଯାଏ, ଜେଲଖାନାକୁ ଯାଏ, ସେ କେବେ ବି କହିପାରିବେନି ମୁଁ ଏଠି ସୁଖରେ ରହିବି, ଶାନ୍ତିରେ ରହିବି। ତା ଦୋଷ ଅଛି ନା, ସେ ସେଠିକି ଯାଇଛି କେବଳ ତାକୁ ସବୁ ପ୍ରକାର ସୁବିଧା ଦେଲେ ବି ତାକୁ ଦଣ୍ଡ ଦିଆଯାଉଛି କେବଳ ତାର ଅନୁତାପ ପାଇଁ। ସେ କିଛି ନିୟମକୁ ଭାଙ୍ଗିଛି, ସେଟାକୁ ସେ କିଭଳି ସୁଧାରିବ। ଯେଉଁ ମାୟା କାରାଗାର ତିଆରି କରିଛି ଜୀବ ପାଇଁ, ଏଇଟା କେବଳ ଦଣ୍ଡ ପାଇଁ। ଆମେ ଭଗବାନଙ୍କୁ ଭଜନ କରୁନି, ଭଗବାନଙ୍କୁ ଭଜନ କରିନେ ଏବଂ କିଛି କାମନା ଆମର ସୃଷ୍ଟି ହେଇଛି ଅନ୍ତର ଭିତରେ, ଏବଂ କାମନା ହିସାବରେ ଶରୀର ମିଳିଛି। ଯେମିତି ଗୋଟେ ଜଣକୁ ପିମ୍ପୁଡ଼ି, ଗୋଟେ ପିମ୍ପୁଡ଼ି ଅଛି, ଗୋଟେ ହାତୀ ଅଛି, ଗୋଟେ ବ୍ୟାଘ୍ର ଅଛି, ଗୋଟେ ମନୁଷ୍ୟ ଅଛି। ଏ ଯେଉଁ ଶରୀର ଯେତେ ପ୍ରକାର ବିଭିନ୍ନ ଭିନ୍ନ ଶରୀର ରହିଛି, ଏ ବିଭିନ୍ନ ଭିନ୍ନ ଶରୀରର କାରଣ ହେଉଛି ଭୋଗ। ଯାହାର ଯେମିତି ଭୋଗ କାମନା ତାକୁ ସେଇଭଳି ଶରୀର ମିଳିଛି ଭୋଗକୁ ନେଇ। ମନୁଷ୍ୟଟି କେବେ ଶାନ୍ତିରେ ରହିପାରିବନି, କାରଣ ଏଟା ତାକୁ ଦଣ୍ଡ ପାଇଁ ଦିଆଯାଇଛି। ଏ ଯାହା ଏଠି ଦଣ୍ଡ ମିଳୁଛି ତା ଦ୍ୱାରା ସେ କେବଳ ଅନୁତାପ କରିବ ବା ପଶ୍ଚାତାପ କରିବ ବା ବିବେକ ପ୍ରାପ୍ତ ହେବ ଯେ ମୁଁ ଭଗବାନଙ୍କୁ ଭଜନ କରିବା ମୋର କର୍ତ୍ତବ୍ୟ, ଏଇଟା କରିନି ବୋଲି ଦଣ୍ଡ ପାଉଛି। କିନ୍ତୁ ମାୟା ଏତେ ସୂକ୍ଷ୍ମ, ସେ ଭଗବାନଙ୍କୁ ଅନ୍ୱେଷଣ ନ କରିକି ଜ୍ଞାନ ଅନ୍ୱେଷଣ କରେ, ଯୋଗ ଅନ୍ୱେଷଣ କରେ, କର୍ମ ଅନ୍ୱେଷଣ କରେ ଏବଂ ଶେଷରେ ଭଗବାନଙ୍କୁ ଅନାଦର ବି କରିଦିଏ। ଭଗବାନଙ୍କୁ ବ୍ରହ୍ମା ଯେମିତି କହୁଛନ୍ତି, ଅନାତ୍ମା ବସ୍ତୁକୁ ସେ ଖୋଜୁ, ଆତ୍ମାକୁ ଖୋଜିବା ଅନ୍ୱେଷଣରେ ସେ ଅନାତ୍ମା ବସ୍ତୁକୁ ଖୋଜୁଛି, ଭଗବାନଙ୍କୁ ଅନାଦର କରିଦେଉଛି। ଏଇଟା ଗୋଟେ ଜୀବର ଭ୍ରମ ସୃଷ୍ଟି ହେଉଛି, ବହୁତ ବଡ଼ ଭ୍ରମରେ ଜୀବ ରହିଛି। ଗୋଟେ ସେ ଉଦାହରଣ ପରବର୍ତ୍ତୀ ଶ୍ଲୋକରେ ଦେଉଛନ୍ତି କେମିତି ଜୀବ ଭ୍ରମରେ ରହିଛି। ଅନ୍ତ ଭବେ ଅନନ୍ତ ଭବନ୍ତମେବ ହ୍ୟତତ୍ୟଜନ୍ତಂ ମୃଗୟନ୍ତି ସନ୍ତଃ ଅସନ୍ତମପ୍ୟାନ୍ତା ହିମାନ୍ତରେଣ ସନ୍ତಂ ଗୁଣಂ ତಂ କିମୁସଦ୍ଭିସନ୍ତମ୍। ଯେମିତି ଜଣେ ଅସତ୍ ବ୍ୟକ୍ତି ବା ଅସତ୍ ବୁଦ୍ଧି ବ୍ୟକ୍ତି ସର୍ପକୁ ରଜୁ ବୁଦ୍ଧି କରୁଛି, ଅହି ରଜୁ ସରି ସର୍ପଟାକୁ ସରି କ'ଣ ରଜୁଟାକୁ ସେ ସର୍ପ ବୁଦ୍ଧି କରୁଛି। ରଜୁ ଭିତରେ ସର୍ପ ନାହିଁ, ଗୋଟେ ରଜୁଟା ପଡ଼ିଛି, ରସିଟା ପଡ଼ିଛି, ରସିଟା ଭିତରେ ସର୍ପ ସାପ ନାହିଁ, ସେଠି ସର୍ପ କେବଳ ଆକୃତିଟାକୁ ଦେଖିକି ଭ୍ରମ। ରଜୁଟା ଭିତରେ ସର୍ପଟା ନାହିଁ, କିନ୍ତୁ ସର୍ପର ଆକୃତି ଦେଖାଯାଉଛି ବୋଲି ଆମ ବୁଦ୍ଧିଟା ରଜୁଟାକୁ ସର୍ପ ବୋଲି ଭାବୁଛି। ଆତ୍ମା ଦେହ ନୁହେଁ, ଆମର ଗୋଟେ ଭ୍ରମ ହେଇଯାଇଛି, ଏଇଟା ଅସତ୍ ବୁଦ୍ଧି ଆମର। ଆତ୍ମାଟାକୁ ଆମେ ଦେହ ବୋଲି ମନେ କରୁଛେ। ଦେହ ସହିତ କିଛି, ଯେମିତି ଆମର ଦେହ, ଆମେ କିଏ, ଆମ ଦେହଟାକୁ ଦଉଛେ। ଆତ୍ମା ଦେହ ନୁହେଁ, ଏଇଟା ଅସତ୍ ବୁଦ୍ଧି। ଯଦି ଆତ୍ମା ଦେହ ନୁହେଁ, ତାହେଲେ ସଂସାରରେ ଯାହା ଅଛି କାହା ପାଇଁ ଅଛି? ଗୋଟେ ଅସତ୍ ବସ୍ତୁ ପାଇଁ ଅଛି। ଦେହଟା ପାଇଁ ଗୋଟେ ସ୍ତ୍ରୀ ଦରକାର, ଦେହଟା ପାଇଁ ଗୋଟେ ଘର ଦରକାର, ଦେହଟା ପାଇଁ ଗୋଟେ କପଡ଼ା ଦରକାର, ସବୁ ଦେହ ପାଇଁ ଦରକାର ପଡୁଛି ନା, ଆଉ ଆତ୍ମା ପାଇଁ ନୁହେଁ। ଆତ୍ମା ଅସଙ୍ଗ, ତାର କୌଣସି ବସ୍ତୁର ଆବଶ୍ୟକ ନାହିଁ। ଆମେ ଯାହା ଏଠି ଜଗତରେ ଖୋଜୁଛେ, ଯଦି ଚିନ୍ତା କରି ଦେଖିବା, ଭଗବାନଙ୍କ ଭକ୍ତି ବ୍ୟତୀତ ସବୁ ବସ୍ତୁ ଅସତ୍ୟ, ଗୋଟେ ଭ୍ରମ। ଏଟାକୁ ବୁଦ୍ଧିର ଗୋଟେ ଗ୍ରହଣ ମାତ୍ର ତାକୁ କୁହାଯାଏ। ବୁଦ୍ଧି ଗୋଟେ ଗ୍ରହଣ କରିନେଇଛି, ଏଇଟା ସୁଖ, ଏଇଟା ଦୁଃଖ, ଇଏ ମୋର ବାପା, ଇଏ ମୋର ମା, ଏସବୁ ମନ, ଆକୁ ମାନନ କୁହାଯାଏ। ମନର ମାନନ। ମନ ଭାବି ଦଉଛି ମୁଁ ସୁଖୀ ସୁଖୀ, ମନ କହୁଛି ଏଇଟା ମୋ ସ୍ତ୍ରୀ, ମୋ ପୁତ୍ର, ମନ ମାନିବନି ତ ସାଙ୍ଗେ ସମ୍ପର୍କ କାଟିଦବ। ଏ ସଂସାରରେ ଯେତେ ପ୍ରକାର ଯୋଉ ବସ୍ତୁ ରହିଛି ସବୁ ମନ ମାନୁଛି, ଏ ଜାଗାଟା ଭଲ, ଏଇଟା ଭଲ ନୁହେଁ। ସେଥିପାଇଁ ଚୈତନ୍ୟ ଚରିତାମୃତରେ କହିଲେ ଏଇଟା ଭଲ, ଏଇଟା ମନ୍ଦ, ଏସବୁ ମନ ଧର୍ମ। ଏଇ ଭାলো ଏଇ ମନ୍ଦ ସବୁ হয় ମନ ଧର୍ମ, ସବୁ ମନ ଧର୍ମ। ଏଠି ଭଲ ମନ୍ଦ କିଛି ନାହିଁ, ଏଠି କୌଣସି ଭଲ ମନ୍ଦ ଜିନିଷ ନାହିଁ। ଏଇଟା ଗୋଟେ ଶରୀରର ଭୋଗ ପାଇଁ ଯେଉଁମାନଙ୍କର ବହୁତ ଆବଶ୍ୟକ ରହିଛି ସେମାନଙ୍କୁ ଏ ଜଗତ ଛାଡ଼ି ଦିଆଯାଇଛି, ଆଉ କିଛି ନାହିଁ। ଏତେ ବଡ଼ ବ୍ରହ୍ମାଜୀଙ୍କର ସୃଷ୍ଟି, କେବଳ ଶରୀର ପାଇଁ କରାହେଇଛି। ଗୋଟେ ଜୀବ ଗୁଡ଼ା କିଛି ଫେସିଲିଟି, ତାଙ୍କର କିଛି କାମନା ଅଛି, ତାଙ୍କ ପାଇଁ ଗୋଟେ ସୃଷ୍ଟି କରିଦିଆହେଇଛି। ଆମ ଗୋଟେ ଦେହକୁ କ'ଣ ପୁଣି କେତେ ପ୍ରକାର ଫଳ, କେତେ ପ୍ରକାର ଫଳ ସୃଷ୍ଟି କରି ଦିଆହେଇଛି। ସବୁ ମଳ ହେଉଛି, ଯାହା ଆମେ ଖାଉଛେ, ଫଳ ହୁଅ, କ୍ଷୀର ହୁଅ, କେତେ ଯାହାକୁ ସବୁ ମଳ ହେଇଯିବ। ଜୀବର ଭୋଗ କାମନା, କେତେ ପ୍ରକାର ଦେହ, କେତେ ପ୍ରକାର ଜୀବ ଯୋନି, କେତେ ପ୍ରକାର ଫଳ ମୂଳ ସବୁ ସୃଷ୍ଟି ହେଇଛି। କ'ଣ ଆତ୍ମା ପାଇଁ ସୃଷ୍ଟି ହେଇଛି ପ୍ରଶ୍ନ କରାଯିବ। ଆତ୍ମାର କୋଉ କାମରେ ଲାଗୁଛି? କେବଳ ଦେହ। ଏସବୁ ଦେହ ପାଇଁ ସୃଷ୍ଟି ହେଇଛି। ଆଉ ଯେଉଁ ଶରୀର ବିନାଶଶୀଳ, ସେ ସବୁ ଜିନିଷକୁ ନେଇକି ମଳ କରିଦେଉଛି ଏବଂ ଶେଷକୁ ବିନାଶ ହେଇଯାଉଛି। ଏଇଠି ସେ କଥା ସେ କହୁଛନ୍ତି, ଅହିକୁ କେହି ସର୍ପକୁ ତା ବୁଦ୍ଧିରେ ଗୋଟେ ଭ୍ରମ ହେଇଯାଇଛି। ଏଠି ରଜୁଟା କ'ଣ, ରସିଟା ବଙ୍କା ହେଇକି ପଡ଼ିଛି, ତା ଆକୃତିଟା ସର୍ପ ଆକୃତି ବୋଲି ରଜୁଟାକୁ ଦେଖି ସର୍ପ ବୋଲି ଜ୍ଞାନ ହେଉଛି। ଆମର ଆତ୍ମଜ୍ଞାନ ନାହିଁ ବୋଲି ଆମେ ଦେହଟାକୁ ଆତ୍ମା ବୋଲି ଜ୍ଞାନ କରୁଛେ। ଆତ୍ମା ଦେହ ନୁହେଁ। ଯେମିତି ଜଡ଼ ଭରତ ମହାରାଜ ବହୁତ ଉନ୍ନତ ସ୍ତରରେ ଥିଲେ। ଭରତ ମହାରାଜ କିଏ ବି ତାଙ୍କୁ ଟାଣିକି ନେଇଯାଉଥିଲା, କାମରେ ଲଗାଉଥିଲା, ଲାଗିଯାଉଥିଲେ, କିଛି କାହାକୁ କହୁନଥିଲେ। ସେ ଜାଣିଥିଲେ ମୁଁ ଦେହ ନୁହେଁ, ମୁଁ ଦେହ ପ୍ରତି ଆସକ୍ତି ହେଇକି ମୋର ଆଜି ଅବସ୍ଥା ହେଇଛି। ମୁଁ ଆତ୍ମା ପ୍ରତି ଆସକ୍ତି ହେବା ପାଇଁ ଘର ଛାଡ଼ିକି ଆଇଲି, କିନ୍ତୁ ପୁଣି ମୃଗର ଶରୀର ପ୍ରତି ଆସକ୍ତି ହେଇଗଲି, ମୃଗ ମରିଯିବ। ଭରତ ମହାରାଜ ଯଦି ମୃଗର ଆତ୍ମାଟାକୁ ଦର୍ଶନ କରିଥାନ୍ତେ, ତାହେଲେ ସେ କେବେ ଆଜି ଆଉ ଗୋଟେ ଶରୀର ପାଇନଥାନ୍ତେ। ସେ ଦେହଟାକୁ ଦେଖିଲେ, ମୁଁ ଯଦି ମରିଯିବି, ମୁଁ ଯଦି ଆକୁ ଯତ୍ନ ନ ନେବି, ଇଏ ବି ଆକୁ ବି ସିଂହ ବା ବାଘ ଖାଇଦେବ। ଆଚ୍ଛା, ତୁମେ କ'ଣ, ତୁମେ ଭରତ, ତୁମେ କ'ଣ କେବଳ ଗୋଟିଏ, ତାଙ୍କୁ ଯଦି କିଏ ପଚାରିବେ, ଭରତ ମହାରାଜ ଆପଣ କ'ଣ କେବଳ ଏଇ ଗୋଟିଏ ହରିଣକୁ ଏଇ ଜଙ୍ଗଲ ଭିତରେ, ଏଇ ଅରଣ୍ୟ ଭିତରେ କ'ଣ ଗୋଟିଏ ହରିଣ ଅଛନ୍ତି? ଆଉ କେହି ହରିଣ ନାହାନ୍ତି? ଆଉ କ'ଣ ହରିଣ ମାନେ କିଏ ବଞ୍ଚୁନାହାନ୍ତି? ତୁମେ କ'ଣ ଗୋଟିଏ ହରିଣକୁ ବଞ୍ଚେଇ ଦେଲେ ହରିଣ ସମାଜରେ ରହିଯିବ? ଦେହ ଆତ୍ମା ପ୍ରଭୁପାଦଜୀଙ୍କର ଗୋଟେ ବହୁତ ବଡ଼ ଗୁଣ ଥିଲା। ଆମର ଏବେ ସବୁ 25 ବର୍ଷ ପରେ ଆଜି ଆମର ସବୁ ଅନୁଭବ ଆସୁଛି ଯେ ପ୍ରଭୁପାଦ କାହିଁକି କେବଳ ଦେହ ଆତ୍ମା ଦେହ ଆତ୍ମା ବିଷୟରେ ପ୍ରବଚନ ଦଉଥିଲେ। ସବୁ ପ୍ରଭୁପାଦଙ୍କର ସବୁ କଥା କେବଳ ଶରୀର ଆଉ ଆତ୍ମାକୁ ପ୍ରଭେଦ କରିବା। ତୁମେ କେବେ ଦେହ ନୁହଁ, ତୁମେ ହେଉଛ ଆତ୍ମା। କାରଣ ଏଇଟା ବହୁତ ବଡ଼ ପ୍ଲାଟଫର୍ମ। ଜଣେ ସବୁବେଳେ ଅନୁଭବ କରିବ ମୁଁ ହେଉଛି ଆତ୍ମା। ତେଣୁ ଦେହ ପ୍ରତି ଯାହା ଆସୁଛି, ମାନ ସମ୍ମାନ, ଲାଭ, ପୂଜା, ପ୍ରତିଷ୍ଠା, କ୍ଷତି, ଦୁଃଖ, ସୁଖ, ୟାର ଆତ୍ମାର ୟା ସହିତ ମୋର ସହିତ କିଛି ସମ୍ପର୍କ ନାହିଁ, ମୋର ୟା ସହିତ କିଛି ସମ୍ପର୍କ ନାହିଁ। ଯେତେବେଳେ ଏଇଟାକୁ ସେ ପୁରା ମନରେ ବଦ୍ଧ କରିଦେବ ବା ପୁରା ତାର ମ୍ୟାଚିଓର୍ଡ ଫର୍ମ ଆସିବ, ପରିପକ୍ୱ ଅବସ୍ଥା ଆସିବ, ମୁଁ ଆତ୍ମା, ଯେହେତୁ ଭରତ ମହାରାଜଙ୍କର ଯେତେବେଳେ ଜଡ଼ ଭରତ ସରିଗଲେ ପୁରା ଆତ୍ମା ଜ୍ଞାନ ପୁରା ପରିପକ୍ୱ ହେଇଗଲା। ସେଥିପାଇଁ କିଏ କେତେ କଥା କହୁଥିଲେ ବି କାହାକୁ କିଛି କହୁନଥିଲେ। ଜଡ଼ ଭରତ, ତାଙ୍କ ନାଁ ଜଡ଼ ଭରତ ହେଲା। ବିପ୍ର ସବୁବେଳେ ଶୁକଦେବ ଗୋସ୍ୱାମୀ ବିପ୍ର କହୁଛନ୍ତି, କିନ୍ତୁ ସେ ଜଡ଼ ଭରତ ନାମରେ ଫେମସ୍ ହେଇଗଲେ। କାହିଁକି ସେ ଶରୀରରେ ସେ ଭଲ ଭାବେ ଜାଣିଥିଲେ ମୁଁ ଭରତ ଥିଲି। ରାଜା ରହୁଗଣଙ୍କୁ ଯେତେବେଳେ କହିଲେ ଅହଂ ପୁରା ଭରତ, ଏ ଭରତ ନାମ ରାଜା, ରାଜା ରହୁଗଣଙ୍କୁ ଜ୍ଞାନ ଦେଲା ପରେ ରାଜା ରହୁଗଣ ପଚାରିଲେ, ଆପଣ କିଏ? ଦେହରେ ଯାହାର ବସ୍ତ୍ର ନାହିଁ, ଏତେ ହୃଷ୍ଟପୃଷ୍ଟ ହେଇଛନ୍ତି, ବଚନ ବି ପଦେ କହୁନାହାନ୍ତି, କିଛି କାହାକୁ କହୁନଥିଲେ, ପଶୁ ଭଳି ଆପଣ ଭ୍ରମଣ କରୁଥିଲେ ଅସଙ୍ଗ ହେଇକି, କିନ୍ତୁ ମୁଁ ଭାର ବୋହିବା ପାଇଁ ନେଇକି ପଳେଇ ଆଇଲି। କେହି ବି ଭାର ବୋହିବା ପାଇଁ ଯେତେବେଳେ ଲଗେଇଦେଲେ ସେ କେବେ ମନା କଲେନି। ଆମକୁ କିଏ ଡାକି ନେଇ ତାର ହଳ କରିବୁ, ଆମେ ବ୍ରାହ୍ମଣ ହେଇଛେ, ଆମେ ବାବାଜୀ ହେଇଛେ, କହିବେ ଆସ ହଳ କରିବୁ, ଆମେ କେବେ ଯିବା? ଆମକୁ କହିବେ ଆସ ବେଦ ପାଠ ପଢ଼ିବ, ପ୍ରବଚନ ଦେବ, ଆମେ ଚାଲିବା। ଆମ ବିରୁଦ୍ଧ କର୍ମ ଆମେ କରିପାରିବାନି। ଆମକୁ କିଏ ଡାକିବ ଏ ବିଲରେ, ଏଇ ଆସ ବାବା ଆସ, ଆସ ତୁମେ ଏଇଟା କାମ କରିବ, ଆମେ କେବେ ଯିବାନି। ଯଦି କହିବେ ଆସ ପ୍ରବଚନ ଦେବ ବା ଠାକୁର ପୂଜା କରି, ଆମେ ପଳେଇବା। ଭରତ ମହାରାଜ ଏଭଳି ଅବସ୍ଥାରେ ଥିଲେ, ତାଙ୍କୁ ଆଣିଲେ, ଲଗେଇଦେଲେ କ'ଣ ଭାର ବୋହିବାରେ। ସେ କହିଲେ ବି ନାହିଁ ନା ମୁଁ ଭାର ବୋହି ଶିଖିନି ବୋଲି, ମୁଁ ଶିବିକା ବୋହି ପାରିବିନି ବୋଲି, ଲଗେଇଦେଲେ ତାହେଲେ ଲାଗିଲେ। ଶୂଦ୍ରଙ୍କ ସାଙ୍ଗରେ ବ୍ରାହ୍ମଣ କେମିତି ଯିବେ? ଇଏ ତିନି ଜଣ ଯାକ ଶୂଦ୍ର, ଇଏ ହେଉଛନ୍ତି ବ୍ରାହ୍ମଣ, ୟାଙ୍କର ବ୍ରାହ୍ମଣ ସ୍ୱଭାବ, କିଛି କମ୍ପ୍ଲେନ୍ କିଛି କରିବେନି, କାରଣ ସେ ଜାଣିଛନ୍ତି ଦେହ ସହିତ ମୋର କିଛି କାମ ନାହିଁ, ମୋତେ ଦେହର ପରିଶ୍ରମ ହବ, ହଉ ମୋତେ ଲଗେଇଦେବେ, ଲଗେଇଦିଅ, ମୁଁ ତ ଆତ୍ମା। ଏଇଟାକୁ ଯଦି ଗୋଟେ ଭକ୍ତ ବୁଝିଦବ ମୁଁ ହଉଛି ଆତ୍ମା, ସେଇ ସ୍ତର ଉପରେ ସେ ରହିବ, ତାହେଲେ ସେ ଭଗବତ ପ୍ରାପ୍ତି ହେଇଯିବ। ଏ ସହଜ ଜିନିଷ ନୁହେଁ। ମାନ ଅପମାନ, ସୁଖ ଦୁଃଖ, ଦେହକୁ ଭୁଲିଯିବା କେବେ ବି କିଛି ଭରତ କିଏ ବି ଅମୃତବତ ଲେଖା ହେଇଛି। ଭରତ ମହାରାଜ ଯିଏ ଯାହା ଖାଇବାକୁ ଦଉଥିଲେ ବାସି ଜିନିଷ, କାହିଁ ସେ କାହାକୁ କିଛି କୁହନ୍ତି ନାହିଁ ନା, ଜଡ଼ ହେଇଥିଲେ। ସେଥିପାଇଁ ଜଡ଼ ଭରତ। ଜଡ଼ କାହାକୁ କୁହନ୍ତି? ଯିଏ
Reaction.
କିଛି କୌଣସି ତାଙ୍କର ଜଡ଼ ମାନେ ଗୋଟେ ସ୍ଥାବର, ଗୋଟେ ଜଙ୍ଗମ। ଜଡ଼ ମାନେ ଯେ ପ୍ରତିକ୍ରିୟା କିଛି ଦେଇପାରିବେ ନାହିଁ। ଯେହେତୁ ଆମେ ଭୂମିକୁ ବାଡ଼େଇବା ପାଦରେ, ଭୂମି କିଛି କହିବେନି, ସେ କିଛି କହିବେନି, ସେ ପୁରା ଜଡ଼ ହେଇଯାଇଥିଲେ। ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୁଁ କେବଳ ଆତ୍ମଚିନ୍ତନ କରିବି, ଶରୀର ସହିତ କୌଣସି ସମ୍ପର୍କ କାହା ସହିତ ରଖିବିନି, ମୋ ଶରୀର ସହିତ ସମ୍ପର୍କ ରଖିବିନି, ବା ମୋ ଶରୀର ବିଷୟରେ ମୁଁ ଧ୍ୟାନ କରିବିନି, କିମ୍ବା ଅଲଗା କାହା ଶରୀର, ମୋ ଶରୀର ସହିତ ଆଉ ଅନ୍ୟ କାହା ସହିତ ସମ୍ପର୍କ ରଖିବିନି, କାରଣ ରଖିକି ମୁଁ ବନ୍ଧନ ପଡ଼ିଛି। ଆତ୍ମଚେତନାକୁ ସେ ଜାଗ୍ରତ କରିଥିଲେ। ଆମର ଗୋଟେ ଭ୍ରମ ବୁଦ୍ଧି ହେଇଯାଇଛି, ଶରୀର, ଦେହ, ମୋର ସ୍ତ୍ରୀ, ମୋର ପୁତ୍ର, ମୋର କନ୍ୟା, ଏ ଯୋଉ ମୋର ଜ୍ଞାନଟା ଦେହର ଆସିଛି। ଦେହର କେମିତି ଆସିଲା? ଦେହ ତ ଗୋଟେ, ଯାହାକୁ ଇଂଲିଶରେ କୁହନ୍ତି ଲମ୍ପ ଅଫ୍ ମ୍ୟାଟର, ଏଟା ଗୋଟେ କଫ ବାତ ପିତ୍ତ ଗୋଟେ ମୁଣାଟା। ଦେହର କେମିତି ଆସିଲା ନା ଏଟା ଆତ୍ମାର ଗୁଣ। ଆତ୍ମାର ଗୁଣ, ସେ ସବୁବେଳେ ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହେଁ, ସବୁବେଳେ ନିତ୍ୟ ସମ୍ପର୍କ ରଖିବା ପାଇଁ ଚାହେଁ। ସେଥିପାଇଁ ଆମର ଯେଉଁଠି ଦେହରେ ବି ସେ ବୁଦ୍ଧିଟା ଆସୁଛି, ଯାହା ସହିତ ଫ୍ରେଣ୍ଡସିପ୍ କରିବି ସବୁବେଳେ ଭଲ। ଗୋଟେ ପୁଅ ମରିଗଲା, କାହାର ସ୍ତ୍ରୀ ମରିଗଲା, କାହାର ସ୍ୱାମୀ ମରିଗଲା, କାହାର ମା ମରିଗଲା, ସେ କାନ୍ଦୁଛି, ମୋ ମା ମରିଗଲା। ମା ମରିଗଲା ତ ମାର ବାପା ଯିଏ ସିଏ ଅଛି କି? ମାର ମା ଯିଏ ଅଛି କି? ଏ ତ ମରଣଶୀଳ ଶରୀର ତ ମରଣ ହବ, ଅସୁବିଧା କ'ଣ? ସବୁବେଳେ ଆମର ଯେମିତି ଏଠି ସେ କହିଲେ ନା, ଅହି ଅସନ୍ତମପି ଅହି ମନ୍ତରେଣ, ଅସତ୍ ବୁଦ୍ଧି ଲୋକ ଯେମିତି ରଜୁରେ ସର୍ପ ଜ୍ଞାନ କରନ୍ତି, ରଜୁଟା ବଙ୍କା ହେଇକି ପଡ଼ିଲେ ତା ଭିତରେ ସର୍ପ ନାହିଁ, ତା ବୁଦ୍ଧିର ଏଇଟା ବିକାର ହେଇଯାଇଛି, ବୁଦ୍ଧିର ବିକାର। ଆମର ସେଇଟା ବୁଦ୍ଧିର ଗୋଟେ ବିକାର ଆସିଯାଇଛି, ମୁଁ ସୁଖୀ, ମୁଁ ଦୁଃଖୀ, ଆତ୍ମା ସହିତ କିଛି ସମ୍ପର୍କ ଏଥିରେ ନାହିଁ, କିଛି ଏଇଟା ଗୋଟେ ଭ୍ରମ, ଗୋଟେ ଆରୋପବାଦ, ବୁଦ୍ଧି ତାର ଆରୋପବାଦ କରିକି ଆସିଛି, ମୁଁ ସୁଖୀ, ମୁଁ ଦୁଃଖୀ, ମୋତେ ଅପମାନ ହେଲା, ମୋତେ ମାନ ହେଲା। ଭରତ ମହାରାଜ କେବେ ବି ଚିନ୍ତା କଲେନି ଇଏ ଜଣେ ରାଜା, ମୋର ବ୍ରାହ୍ମଣ ସ୍ୱଭାବ, ମୁଁ ଗୋଟେ ବ୍ରାହ୍ମଣ ହେଇକି କେମିତି ଶୂଦ୍ରକୁ ବୋହିବି ବା କ୍ଷତ୍ରିୟକୁ ବୋହିବି, ମୁଁ ବ୍ରାହ୍ମଣ ହେଇକି କେମିତି ଶୂଦ୍ରମାନଙ୍କ ସାଙ୍ଗରେ କର୍ମ କରିବି। କାରଣ ସେ ଚାହୁଁଥିଲେ ସବୁ ଯାହା କରୁଛି ଦେହ। ସେଥିପାଇଁ ତାଙ୍କୁ ପଚାରିଲେ, ତୁମେ କ'ଣ ପତଳା ହେଇଛ କି, ତୁମେ କ'ଣ ଦୁବଲା ପତଳା ହେଇଛ ବୋହିପାରୁନ? ଭରତ ମହାରାଜ ବହୁତ ମୋଟା ଥିଲେ। ଭରତ ମହାରାଜ ତାର ଉତ୍ତର ଦେଲେ ରାଜା ରହୁଗଣଙ୍କୁ, ତୁମେ କାହାର କଥା କହୁଛ? କିଏ ଭାର ବୋହୁଛି? ଭାର କିଏ ବୋହୁଛି? ଭାର ଦେହ ବୋହୁଛି। ତେଣୁ ତୁମେ ଦେହକୁ ନେଇକି କଥାଟା କହୁଛ, ବହୁତ ତୁମକୁ ପରିଶ୍ରମ ହଉଥିବ, ମତେ ତ କିଛି ପରିଶ୍ରମ ନାହିଁ, ଆତ୍ମାକୁ କ'ଣ ପରିଶ୍ରମ ଅଛି? ଭରତ ମହାରାଜ ଦେହ ଦୃଷ୍ଟିରୁ କହୁଛନ୍ତି ନା କ'ଣ? ରାଜା ରହୁଗଣ ଦେହ ଦୃଷ୍ଟିରୁ କହୁଛନ୍ତି, ଭରତ ମହାରାଜ ଆତ୍ମ ଦୃଷ୍ଟିରୁ କହୁଛନ୍ତି। ଏସବୁ ଦେହକୁ ନେଇ କହୁଛନ୍ତି, ତୁମେ କ'ଣ ପତଳା ହେଇଛ କି, ତୁମେ ମୋଟା ହେଇଛ କି? ଆତ୍ମା ତ ପତଳା ନୁହେଁ କି ମୋଟା ନୁହେଁ, ତୁମକୁ ବହୁତ ପରିଶ୍ରମ ହଉଥିବ। କାହାକୁ ପରିଶ୍ରମ ହଉଛି? ଯାହାକୁ ପରିଶ୍ରମ ହଉଛି ସେ ପରିଶ୍ରମ କ'ଣ ଜାଣେ ନା? କାହାକୁ? ଦେହକୁ। ଯାହାକୁ ପରିଶ୍ରମ ହଉଛି ସେ ତ ଗୋଟେ ଜଡ଼ ବସ୍ତୁ, ଆଉ ଆତ୍ମାକୁ ତା ଦେହରେ ତାର କିଛି ସୁଖ ଦୁଃଖ ସହିତ ସମ୍ପର୍କ ନାହିଁ। ଆତ୍ମାକୁ ନିଦ୍ରା, ତାକୁ ବହୁତ ଟାୟାର୍ଡ ହେଇଗଲା, ଆତ୍ମା ଟାୟାର୍ଡ ହେଇଗଲା କେହି କହିବେନି। ଯେ ବ୍ୟକ୍ତି କହୁଛି ନା ମୁଁ ଟାୟାର୍ଡ ହେଇଗଲି, କ୍ଳାନ୍ତ ହେଇଗଲି, ସେଟା ଦେହକୁ ଇଣ୍ଡିକେଟ୍ କରୁଛି। ସେ ସବୁ ଦେହ ବିଷୟରେ କହୁଥିଲେ, ଆତ୍ମା ବିଷୟରେ କହୁଥିଲେ। ବ୍ରହ୍ମାଜୀ ସେ ବିଷୟରେ ଏଇ ସ୍ତୁତିରେ ସେ କଥା କହୁଛନ୍ତି। ଯେଉଁମାନେ ସନ୍ତମ ଗୁଣନ୍ତେ କିମୁଚନ୍ତି ସନ୍ତମ, ସାଧୁଗଣ ଏଇ ଜଡ଼ ବିଷୟକୁ ସବୁ ତ୍ୟାଗ କରନ୍ତି। ଯେମିତି ଜଣେ ରଜକୁ ସର୍ପବୁଦ୍ଧି କରିଛି, ବହୁତ ବଡ଼, ମାନେ ବ୍ରହ୍ମାଜୀଙ୍କର ପ୍ରବଚନ ତ, ତୁମେ ରଜୁଟା ସର୍ପ ନୁହେଁ କେମିତି କାଟିବ?
ଏଇଟା ଅନ୍ଧାର ରାତି ହେଇଛି, ଗୋଟେ ରସିଟା ବଙ୍କା ହେଇକି ପଡ଼ିଛି, ସେଇଟା ସର୍ପ ନୁହେଁ ବୋଲି ତୁମେ କେମିତି ଜାଣିବ? ହଁ, ଲାଇଟ୍ ମାରିଲେ କ'ଣ ହବ? ଯଦି ଲାଇଟ୍ ନାହିଁ ତୁମେ ସେ ଦେଖିବ ସେ ସର୍ପଟା ହେଇଛି କାହିଁ ଚାଲୁନି ତ, ତୁମ ମନ ଭିତରେ ଅନ୍ୱେଷଣ କରୁଛ ନା, ସେ କାହିଁ ଚାଲୁନି ତ, ତାପରେ ତାଳି ଲଗେଇବ, ଆଚ୍ଛା ଶବ୍ଦ ଶୁଣିଲା ବେଳକୁ କାହିଁ ଘୁରୁନି ତ, ନା ତୁମେ ଦେଖିଦେଇକି କହିଦେଉଛ କି ଏଇଟା ଅନ୍ୱେଷଣ କରୁଛ ଆଗେ। ତାପରେ କ'ଣ ଗୋଟେ ଛୋଟ ପଥରଟା ଆଣି ଫୋପାଡ଼ୁଛି, ଫୋପାଡ଼ିଲା ପରେ ଦେଖିଲେ ସେ ଘୁଞ୍ଚୁନି, ତାପରେ ଗୋଟେ ବାଡ଼ି ଆଣୁଛି, ବାଡ଼ି ଆଣି ଦୌଡ଼ୁ, ତାପରେ ଲୋକ ହସୁଛି, ଇରେ ଏଇଟା ସାପଟା ନା ଏଇଟା ଦଉଡ଼ିଟା, ମୁଁ କ'ଣ ମୋର ଅବସ୍ଥା ହେଲାଣି। ବେଳେବେଳେ ସେ ପ୍ଲାଷ୍ଟିକ ସର୍ପ ଛୁଆମାନେ ଖେଳନ୍ତିନି, ପ୍ଲାଷ୍ଟିକ ସର୍ପକୁ ଆଣିକି ଘରେ ରଖିଦେବେ, ସେ ମା ତାର ମା ଦେଖିକି ଦୌଡ଼ିବ, ଛୁଆ ହସିବ। କାହିଁକି ସେ ତା ବୁଦ୍ଧିଟା ଏଠି ବିଚାର କରିପାରିଲାନି, ତା ବୁଦ୍ଧିଟା ମାର ବୁଦ୍ଧିଟା ବିଚାର କରିପାରିଲାନି, ତାକୁ ସତ୍ୟ ସର୍ପ ବୋଲିଲା, କାରଣ ଆକୃତିଟା ସମାନ ଦେଖାଯାଉଛି ନା। ଜଣେ ଆକୃତିଟାକୁ କେମିତି କାଟିଦେବ ମନ ଭିତରୁ? ସମାନ ସର୍ପ ଯେମିତିକା ରଜୁଟା ସେମିତିକା, ତୁମେ କାଟି ପାରିବନି। କେମିତି କାଟିବ ନା ଅନ୍ୱେଷଣ କରିବ। ସାପଟା କାହିଁ ଫଣାଟା ତ ଟେକୁନି, କାହିଁ ତ ଚାଲୁନି, କାହିଁ ତ ସହସ ହଉନି, ଏ ଗୋଟେ ଜାଗାରେ କ'ଣ ଏତେ ସମୟ ପଡ଼ିକି ରହିଛି। ତାପରେ ତୁମେ ଚିନ୍ତା କର। ଯେମିତି ଆମର ଆଉ ଗୋଟେ ଉଦାହରଣ ଦିଅନ୍ତି, ଗାଁ ଲୋକ କୁହନ୍ତି ଗଲାବେଳେ ଏ ରାସ୍ତାରେ ଭୂତ ଅଛି, ସେ ଗୋଟେ ଠିଆ ହେଇଯାଉଛି, କେଉଁ ହିସାବରେ ଛାଇ ହେଇକି ଠିଆ ହେଇଯାଉଛି, ତୁମେ ଶୁଣିଥିବ ଛୋଟ ପିଲାବେଳେ। ତୁମେ ସେ ବାଟେ ଗଲାବେଳକୁ ଯଦି ଗୋଟେ ଗଛର ଛାଇ ବା ଥୁଣ୍ଟା ଗଛଟା ଠିଆ ହେଇଛି, ତୁମେ ସେ ଛାଇଟା ପଡ଼ିଛି, ତୁମେ କ'ଣ ଲାଗିବ? ଏଠି ଭୂତ। ଆଉ ସେଠି ତୁମର ଏଇଟା ହେଉଛି ମନଟା ଏଇ ଠିଆ ହ, ତୁ ଠିଆ ଠିଆ, ତୋର ରୋଗ ଆରମ୍ଭ ହେଇଗଲାଣି ପୁଣି। ହରି କଥାରେ ସବୁବେଳେ ତୁ ଠିଆ ଠିଆ ହେଲେ ତୋର ନିଦ ଭାଙ୍ଗିଯିବ। ଭଗବାନଙ୍କ କଥାରେ ଯାହାର ନିଦ ଆସୁଛି ତ ଭଜନ କ'ଣଟା କରିବୁ? ଥୁଣ୍ଟା ଗଛଟା ଠିଆ ହେଇଛି, ଥୁଣ୍ଟା ଗଛଟା ଠିଆ ହେଲେ କ'ଣ ହବ? ଛାଇଟା ଦେଖା ହବ। ତୁମେ ଶୁଣିଛ ସେଠି କ'ଣ ଅଛି? ଭୂତ ଅଛି। ଆଉ ମା ମାନେ କ'ଣ କୁହନ୍ତି ନା, ସେ ବାଟେ ଗଲାବେଳେ ଗୋଟେ ଧଳା ଶାଢ଼ୀ ପିନ୍ଧିକି ଠିଆ ହେଇଛି, ସେ ଜହ୍ନରାତି ହେଇଥିବ, ଅଧା ଛନ ଛାଇ ରାତି, ସେ ଯୋଉ ଗଛର ଛାଇଟା ପଡ଼ିଥିବ, ସେ ଦେଖାଉଥିବ କ'ଣ ଗୋଟେ ଲୋକଟା ଠିଆ ହେଇଛି, ଆଉ ସେ ତ ହଁ ମୁଁ ତ ଦେଖିଲି ବିଧବା ଶାଢ଼ୀ ଗୋଟେ ପିନ୍ଧିକି ଠିଆ ହେଇଛି, ଆଉ ସେ ଦୌଡ଼ିବ ନାଇଁ, ତା ମା ଗୋଟା କିଏ ଆଣିଲା ଦେଖିଲା ଗଛ ଛାଇଟା। କାହିଁ ସେ ତା ବୁଦ୍ଧିଟାକୁ ଅନ୍ୱେଷଣ, ସେ ଅନ୍ୱେଷଣ କରି ଜାଣିପାରିଲେ ନା। ବେଳେବେଳେ ଲୋକମାନେ ସେ ବାଟେ ଯାଆନ୍ତି, ସେ କହିବେ ସେ ଗଲାବେଳକୁ ଏତେ ରାତିରେ ସେ ଗୋଟେ କିଏ ଧସ୍ କିଣି ପଶି ଯାଉଛି, କ'ଣ ସେ କୁହନ୍ତି ଏଟା କ'ଣ ପିଶାଚ ଶୈତାନ ଅଛି, ସେ ଘୁଷୁରୀ ହେଇଯାଉଛି, ଗାଈ ହେଇଯାଉଛି, ଲୋକ କୁହନ୍ତିନି ଏମିତି ସବୁ। ଛୁଆମାନେ ସେଇଟାକୁ ଶୁଣିଛନ୍ତି, ବା କିଏ ତୁମେ ବି ଶୁଣିଥିବ। ତୁମେ ଗଲାବେଳେ ଯଦି କୁକୁରଟା ବି ପଶି ଚାଲିବ, ତୁମେ କହିବ ହେଇ ତ ଗଲା ଆଉ ଶୈତାନଟା। ଆଉ ତୁମ ମୁଣ୍ଡ ତୁମର ବୁଦ୍ଧିଟା ବି ବିଚାରଟା କରିବ, ସର୍ପ କିଏ ରଜୁ କିଏ, କିଏ ଅନ୍ୱେଷଣ କରିବ? ବୁଦ୍ଧି ଅନ୍ୱେଷଣ କରିବ ନା, ବୁଦ୍ଧି ଅନ୍ୱେଷଣ କରି ଦେଖିବ। ବୁଦ୍ଧି ଯେତେବେଳେ ଅନ୍ୱେଷଣ ନ କରିପାରେ ସେ ଗ୍ରହଣ କରୁଛି। ବର୍ତ୍ତମାନ ଆମର ବୁଦ୍ଧି ଅନ୍ୱେଷଣ କରିପାରୁନି, ମୁଁ ଆତ୍ମା ନା ଶରୀର, ମୁଁ କିଏ ଅନ୍ୱେଷଣ କରିପାରୁନି। ଏ ସାଧୁମାନେ କ'ଣ କରନ୍ତି? ଖାଲି ଖୋଜନ୍ତି। ସାଧୁର କାମଟା କ'ଣ? ଯେଉଁମାନେ ଭକ୍ତ ତାଙ୍କର କାମ କ'ଣ? ସେ ଗୋଟେ ଜିନିଷକୁ ଖୋଜୁଛନ୍ତି। ସେମାନଙ୍କ କର୍ମୀ ଲୋକ, କର୍ମୀର ଜୀବନ କ'ଣ? ସେ ପାଇଛନ୍ତି, ସେ ଖୋଜିବା ତାଙ୍କର କିଛି ନାହିଁ। ମୋ ତ ସ୍ତ୍ରୀ ଅଛି ଆଉ ମୋ ଧନ ଅଛି, ଆଉ ତାଙ୍କର ଆଉ ଖୋଜାଖୋଜି କାମ କିଛି ନାହିଁ, କେବଳ ଯାହା ଖୋଜୁଛନ୍ତି ଟଙ୍କା। ସାଧୁ ଜୀବନ ହେଲା ଗୋଟେ ଅନ୍ୱେଷଣ ପଥ। ଆମେ ଖୋଜୁଛେ, ସବୁବେଳେ ଅନ୍ୱେଷଣ କରୁଛେ, ମୁଁ କାହିଁକି ଦୁଃଖୀ, ମୁଁ କାହିଁକି ମୋତେ ଏମିତି କଷ୍ଟ ମିଳୁଛି, ମୁଁ କେଉଁଠୁ ଆସିଥିଲି। ଆମେ ଚିତ୍ ବସ୍ତୁକୁ ଜାଣିବାକୁ ହେଲେ ସବୁବେଳେ ଅନ୍ୱେଷଣ କରିବାକୁ ପଡ଼ିବ। କେଉଁଠି ନା ହୃଦୟ ଭିତରେ। ଯେମିତି ଜଣେ ଆମେ ରଜୁଟାକୁ ସର୍ପବୁଦ୍ଧି ହେଇଯାଇଛି, ସେଟା ସର୍ପ ନୁହେଁ ବୋଲି ଜାଣିବାକୁ ହେଲେ ଆମକୁ ଆମ ବୁଦ୍ଧି ଦ୍ୱାରା ଯାହାକୁ କୁହାଯାଏ ଏକ୍ସରସାଇଜ କରିବାକୁ ପଡ଼ିବ। ସାଧୁ ସବୁବେଳେ ଅନ୍ୱେଷଣ କରେ। କ'ଣ ଅନ୍ୱେଷଣ କରେ? ଆଚ୍ଛା, ଏଇଟା କ'ଣ ଭଗବାନଙ୍କର ଅଂଶ କି? ଏଇଟା କ'ଣ ପ୍ରଭୁଙ୍କର ସେବା କି? ସବୁବେଳେ ଅନ୍ୱେଷଣ କରେ। ଏଇଟା କ'ଣ ଚିତ୍ ବସ୍ତୁ କି? ଏଇଟା ଚିରସ୍ଥାୟୀ କି? ସେ ଅନ୍ୱେଷଣ କରେ। ଯେଉଁମାନେ ସାଧୁ ସେମାନେ ସବୁବେଳେ ସେଥିପାଇଁ ସେ ଲେଖିଲେ, ହେ ଅନନ୍ତ, ସାଧୁଗଣ ଜଡ଼ ବିଷୟକୁ ତ୍ୟାଗ କରି ହୃଦୟ ମଧ୍ୟରେ ଆପଣଙ୍କୁ ଅନ୍ୱେଷଣ କରନ୍ତି। ଜଡ଼ ବିଷୟକୁ ତ୍ୟାଗ କରିଦିଅନ୍ତି। ଜଣେ ଭକ୍ତି ଆଚରଣ କରିବା ଆଜିକାଲି କ'ଣ କୁହାଯାଉଛି, ଯେମିତି କ'ଣ ସେଟା ଇଞ୍ଜିନିୟର କଲେଜ, ଆଜିକାଲି ଇଞ୍ଜିନିୟରିଂ ସ୍କୁଲ ପା ଇଞ୍ଜିନିୟରିଂ ସ୍କୁଲ ଖୋଲିଲା। ଆଗରୁ ଇଞ୍ଜିନିୟରିଂ କ'ଣ ହେଉଥିଲା? ଆଗରୁ ଯେଉଁ ଇଞ୍ଜିନିୟରିଂ ଯେଉଁମାନେ ପଢ଼ିବାକୁ ଯାଉଥିଲେ, ସେମାନେ କ'ଣ ପଢ଼ିବାକୁ ଯାଉଥିଲେ? ସେ କେମିତି ପଢ଼ୁଥିଲେ? ପୁରା ତାଙ୍କ କ'ଣ କୁହନ୍ତି, କମ୍ପିଟେଟିଭରେ ପୁରା ଫାଷ୍ଟ ହେଲେ ଇଞ୍ଜିନିୟର ହୁଅନ୍ତି ସେମାନେ। ଆଗରୁ ଯେଉଁମାନେ ଇଞ୍ଜିନିୟର ପଢ଼ନ୍ତି କ'ଣ ଏମିତି ପଇସା ଦେଇକି ପଢ଼ନ୍ତି? ଏ ଯେଉଁ ଆଜିକାଲି କ'ଣ ଯେଉଁ ଘରେ ଇଞ୍ଜିନିୟର ସ୍କୁଲ ହେଇଛି, ଯେତେବେଳେ ବହୁତ ଇଞ୍ଜିନିୟର ସ୍କୁଲ ଖୋଲିଗଲା କ'ଣ କରାଗଲା? ସେ ମେଟ୍ରିକ ଥାର୍ଡ଼ କ୍ଲାସ୍ ପାଇଥିଲା ପିଲା ବି ସେ ଇଞ୍ଜିନିୟର ପାଠ ପଢ଼ିଲା। କିନ୍ତୁ ସେଇଟା ଯୋଗ୍ୟଟା ପିଲା ନୁହେଁ, ସେଇ କୋର୍ସଟା ପାଇଁ, ସେଇ ପାଠଟା ପାଇଁ ସେ ପିଲା ଯୋଗ୍ୟଟା ନୁହେଁ, ଯୋଗ୍ୟତା ନୁହେଁ। ଯେହେତୁ ବହୁତ ସ୍କୁଲ ଖୋଲା ଯାଇଛି, ଆମର ଇଞ୍ଜିନିୟର ଦରକାର ଅଛି, ଆମେ ଯେକୌଣସି ପିଲାଙ୍କୁ ଇନଭାଇଟ୍ କରୁଛେ। ବହୁତ ଜୀବ ବର୍ତ୍ତମାନ ଜୀବମାନଙ୍କର ଯେଉଁ ଅବସ୍ଥା ରହିଛି, ଏଇ ଜୀବ କେବେ ହେଲେ ସତ୍ୟର ଅନ୍ୱେଷଣ କରିପାରିବେ ନାହିଁ। ପୂର୍ବ କାଳରେ ଯେଉଁମାନେ ସବୁ ଘର ଛାଡ଼ିକି ଯାଉଥିଲେ, କେହି ବି ଜଣେ କାହାକୁ ପଚାରିବ ସେ କାହିଁକି ଘର ଛାଡ଼ିକି ଯାଉଥିଲେ, ସେ ଜାଣିନଥିଲେ ସେ କାହିଁକି ଘର ଛାଡ଼ିକି ଯାଉଛନ୍ତି। ଯେତେ ବଡ଼ ବଡ଼ ସାଧୁ ସନ୍ଥ ସବୁ ସେମାନେ କାହିଁକି ଘର ଛାଡ଼ିକି ଯାଉଛନ୍ତି ସେମାନେ ଜାଣନ୍ତି। ସେମାନଙ୍କ ଭିତରେ ଗୋଟେ କ'ଣ କୁହାଯାଏ, ଏମିତି ଅସ୍ପଷ୍ଟ ଗୋଟେ ବିବେକ ତାଙ୍କର ଉଦିତ ହେବ, ସେ ସ୍ପଷ୍ଟ ହେଉନଥିବ କିନ୍ତୁ ସେ ଜାଣିପାରୁନଥିବ ମୁଁ କୁଆଡ଼େ ଯିବି କ'ଣ କରିବି। ଆଉ ଯିଏ ବି ଘରୁ ବାହାରି ପାଦ ବାହାର କରୁଥିଲେ ସେ କୁଆଡ଼େ ଯାଉଥିଲେ? ଭଗବାନ ବୃନ୍ଦାବନ ପଳାଉଥିଲେ, କିଏ ପଳାଉଥିଲେ ପୁରୀକି, କିଏ ପଳାଉଥିଲେ ଅଯୋଧ୍ୟାକୁ, କେବଳ ଭଗବାନଙ୍କ ସେବା କରିବା ପାଇଁ ଗଲେ, ଭଗବାନଙ୍କର ସେବା କଲେ, ଭଗବାନଙ୍କର ଭଜନ କଲେ। ତେଣୁ ବର୍ତ୍ତମାନ ଯୁଗରେ କେହି ଘର ଛାଡ଼ିକି ଯିବେନି, କେହି ବାବାଜୀ ହେବାକୁ ଯିବେନି। ବାବାଜୀ ହେବାକୁ ଗଲେ ବି ଆଜିକାଲି କେହି ତପ କରିପାରିବେନି। ଆଚାର୍ଯ୍ୟମାନେ ଜାଣନ୍ତି, ଯେମିତି ପ୍ରଭୁପାଦ ଜାଣନ୍ତି ସବୁ, ଭକ୍ତିନାଥ ଠାକୁର ଜାଣନ୍ତି, ସେଥିପାଇଁ ସେ ମଠ ମନ୍ଦିର କରାହେଲା। ଏ ଜୀବଟାକୁ ଆଶ୍ରୟ ସିଏ ନେବ। ଆମେ ଜୀବଟା ଆଶ୍ରୟ ନେଲା ପରେ ଯେଉଁମାନେ କିଛି ଜାଣିଲେ ସେମାନଙ୍କର କର୍ତ୍ତବ୍ୟ ହେଲା ଅନ୍ୟ ଲୋକଟାକୁ ଜଣେଇବା। ଏଇଟା ବହୁତ କଷ୍ଟ ପାଉଛନ୍ତି ଏମାନେ ସଂସାର ଭିତରେ, ବହୁତ କଷ୍ଟ ପାଉଛନ୍ତି। ତେଣୁ ସିଏ କ'ଣ କୁହାଯିବ, ଯେମିତି ଜଣେ ବହୁତ କଷ୍ଟ ପାଉଛି, ତାକୁ କିଛି ଜଣେ ପୁରା ଭାରଟାକୁ ବୋହିକି ପାରୁନି, କ୍ୱିଣ୍ଟାଲଟା ନେଉଛି, ସେ 20 କେଜି ନେବା ଲୋକ, ତାକୁ ତା ଉପରେ କ୍ୱିଣ୍ଟାଲର ହେଡେକଟା ଅଛି, ତାକୁ କ'ଣ କରାଯିବ? ତୁମେ କ୍ୱିଣ୍ଟାଲ ଭାରଟାକୁ, ତୁମେ ବି ତା ଭାରଟାକୁ ବୋହି ପାରିବନି, କିଛି ସମୟ ତାକୁ ସାହାଯ୍ୟ କରିବା। ବର୍ତ୍ତମାନ କ'ଣ କରାଯାଉଛି, ଗୋଟେ ଲୋକ ଏତେ ପ୍ରେସର ଭିତରେ ରହିଛି, ଏତେ ସମସ୍ୟା ଭିତରେ ରହିଛି, ସେ କେବେ ବି ଭଗବାନ ଭଜନ କରିପାରିବନି। ସେଥିପାଇଁ ପ୍ରଭୁପାଦ ଲେଖିଲେ କଳିଯୁଗରେ ମୋଷ୍ଟଲି ଆରତି ଅର୍ଥାର୍ଥୀ। କଳିଯୁଗରେ ଯେଉଁ ଭକ୍ତିପଥକୁ ଆସିଛନ୍ତି, ଏଇଟା ପୁରା ସେ ଆଚାର୍ଯ୍ୟମାନେ ସେ ଜାଣିଛନ୍ତି, ଆରତି ବହୁତ ବିପଦରେ ପଡ଼ିକି ଦୁଃଖରେ ଆସିଛନ୍ତି, ସଂସାର ବି ତାଡ଼ନା ଖାଇକି ଆସିଛନ୍ତି, ଆଉ ଅର୍ଥାର୍ଥୀ, ଅର୍ଥାତ୍ କିଛି ଆବଶ୍ୟକ ରହିଛି, କାମନା କିଛି ରହିଛି, ସେଥିପାଇଁ ଆସିଛି। ସ୍ୱତଃସ୍ଫୂର୍ତ୍ତ ଯାହାର ପୂର୍ବ ସୁକୃତି ଅଛି ସେ ଆସିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଗୋଟେ ବୈରାଗ୍ୟ କାହାର ଆସିବନି, ସ୍ୱତଃସ୍ଫୂର୍ତ୍ତ ଯେଉଁ ବୈରାଗ୍ୟ କାହାର ନାହିଁ। କିଛି ଗୋଟେ ପରିସ୍ଥିତିରେ ପଡ଼ି ଇଏ ବି ଭଗବାନ ବି ତାକୁ ଭାଗ୍ୟବାନ ବୋଲି କହିଛନ୍ତି, ଆରତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନିଶ୍ଚ ଭରତ ସର୍ବ। କିନ୍ତୁ ଏଇଟା କନିଷ୍ଠ, ଏଇଟା ସବୁବେଳେ କନିଷ୍ଠ ସ୍ତରର କଥା। ତେଣୁ ଏ ବି ଭାଗ୍ୟରେ ଭଗବାନ ତାଙ୍କୁ ଭାଗ୍ୟବାନ ବୋଲି ଚତୁର୍ବିଜା ଭଜନ୍ତେ ମାಂ ଜନା ସୁକୃତିନ, ଭଗବାନ ସୁକୃତି ଶବ୍ଦ କହିଲେ। ଯିଏ ବିପଦରେ ପଡ଼ିକି ବି ଆସିଛି, ତାର କାମନା ବାସନା ବି ଅଛି, ସେ ଆସିଛି, ସେ ସୁକୃତି ଲୋକ। କାହିଁକି ନା ଯାହା ହେଲେ ମୋତେ ଡାକୁଛି, ମୋ ପ୍ରସାଦ ପାଉଛି, ମୋତେ ଦର୍ଶନ କରୁଛି, ପ୍ରଣାମ କରୁଛି। କିନ୍ତୁ ଏଇଟା ଶେଷ ଅନୁଭବ ନୁହେଁ, ଏଇଟା ଆରମ୍ଭ। ଏଇ ଯେମିତି ଏଠି କହିଲେ ନା, ସବୁବେଳେ ଅନ୍ୱେଷଣ, ବ୍ରହ୍ମାଜୀ କହିଲେ ସବୁବେଳେ ସେ ଅନ୍ୱେଷଣ କରୁଛି, ଖୋଜି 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 ସେ ସାର ବସ୍ତୁକୁ ଜାଣିବ ଜୀବନରେ। କିଏ ସାର ନା କୃଷ୍ଣ ହେଉଛନ୍ତି ସାର। ସେତେବେଳେ ସେ ଯୋଉ ସର୍ବଧର୍ମାନ ପରିତ୍ୟାଜ୍ୟ ରହିଲା, ସର୍ବଧର୍ମ ଭିତରେ ଦେହ ଧର୍ମଟା ବି ରହିଛି। ଦେହ ଧର୍ମଟା ସବୁ ଧର୍ମକୁ ଆମେ ଛାଡ଼ିଦେବା, ଦେହ ଧର୍ମ ଯଦି ନ ଛାଡ଼ି ପାରିଲେ ସବୁ ଯେମିତି ବ୍ରହ୍ମଚାରୀ ମାନେ ତାଙ୍କୁ ଗୋଟେ ଧର୍ମ, ଗୃହସ୍ଥ ଧର୍ମକୁ ଛାଡ଼ିଦେଲେ, ପିତା ସେବା ଛାଡ଼ିଦେଲେ, ମାତା ସେବା ଛାଡ଼ିଦେଲେ, ସବୁ ଆମେ ଛାଡ଼ିଦେଲେ, ଦେହ ଧର୍ମକୁ ଛାଡ଼ିବା ବହୁତ କଷ୍ଟ। ଦେହ ଧର୍ମକୁ, ଦେହ ସର୍ବଧର୍ମ ଭିତରେ ଦେହ ଧର୍ମ ଯାଉଛି, ତାକୁ ତ୍ୟାଗ କରିପାରିବେନି ଗୋଟେ ବ୍ୟକ୍ତି ଏତେ ଶୀଘ୍ର। ତେଣୁ ସେଥିପାଇଁ ଆମକୁ ଅନ୍ୱେଷଣ କରିବାକୁ ପଡ଼ିବ। ଏଠି ସେ ଲେଖିଲେ ଯେ ପର୍ଯ୍ୟନ୍ତ ନିଜ ବୁଦ୍ଧିରେ ବିବେକରେ ଆମେ କାହିଁକି ଶୁଣୁଛେ ଭଗବାନ କଥା ଶୁଣିବାର କାରଣ କ'ଣ? ଯେଉଁମାନେ ଭଗବାନ କଥା ଶୁଣିକି ନ ଶୁଣନ୍ତିନି, ତାଙ୍କର କେବେ ବିବେକର ପରିବର୍ତ୍ତନ ହେବନି, ସେ ବିବେକବାନ ହେଇପାରିବେନି ନା। ବିବେକର ସତ୍ସଙ୍ଗଟା କରାଯାଏ କେବଳ ବିବେକର ପରିପକ୍ୱ କରିବା ପାଇଁ। ବିବେକଟା କ'ଣ? ଯୋଉ ବିବେକ ଶବ୍ଦ ରହିଛି, ବିବେକଟା କ'ଣ? ବୁଦ୍ଧି ଯାହା ପାଖରେ ହେଲ୍ପ ପାଏ।
ସେ କରିବି କରିବିନି, ବୁଦ୍ଧି ସବୁବେଳେ ବିଚାର କରୁଛି, ଏଇଟା କଲେ ଠିକ ହେବ ନା ନାହିଁ, ଏଇଟା କଲେ କରିବାଟା ଠିକ କି ନାହିଁ, ବୁଦ୍ଧି ବିଚାର କରୁଛି। ବୁଦ୍ଧି ଗୋଟେ ହେଲ୍ପ ଚାହୁଁଛି ଆତ୍ମା ପାଖରୁ। ତେଣୁ ଯଦି ଆମେ ୟା ତ କୌଣସି ଗୋଟେ ବ୍ୟାଖ୍ୟା ନାହିଁ, ଯଦି କୁହାଯାଇପାରେ, ଯାହା ଅନୁମାନ ଜଣାପଡ଼ୁଛି, ବୁଦ୍ଧି ଆଉ ଆତ୍ମା ମଝିରେ ରହିଛି ବିବେକ। ବିବେକ କ'ଣ କରୁଛି? ହେଲ୍ପ କରୁଛି। ଏ ବିବେକଟା କେମିତି ତିଆରି ହେଇଛି? ସେ ବୁଦ୍ଧି କତରୁ ଆସିଛି। ସେ ସାଧୁ ସଙ୍ଗ କରିକି ତାର ଗୋଟେ ମ୍ୟାଚୁର୍ଡ ଫର୍ମ ରହିଛି, ସେ ହେଲ୍ପ କରିପାରିବ ଇଣ୍ଟେଲିଜେଣ୍ଟକୁ। ବିବେକ ଏଟା କୁହାଯାଏ। ସେ ଲୋକଟାର ବିବେକ ନାହିଁ, କାମଟା କରିଦେଲା। ଏତେ ଭଲ ଲୋକଟା ଏମିତି ବିବେକହୀନ କାମ, ଲୋକମାନେ କୁହନ୍ତି, ଏ ଶବ୍ଦ ଲଗାନ୍ତି, ଏତେ ଭଲ ଲୋକଟା ଏମିତି ବିବେକହୀନ କାମ କରିଦେଲା। ଆଉ ଭଲ ଲୋକ କେମିତି ଥିଲା? ସେ ଭଲ ଲୋକ ଥିଲା, କିନ୍ତୁ ବିବେକ ବର୍ତ୍ତମାନ ବିବେକହୀନ କାମ କରିଦେଲା। ସେଠି ଇଣ୍ଟେଲିଜେଣ୍ଟ ତାର କାମ କଲାନି। ଆମେ ଯୋଉ ସାଧୁ ସଙ୍ଗ କରୁଛେ ଆମ ବିବେକକୁ ବଢ଼େଇବା ପାଇଁ, ଆମ ହୃଦୟରେ ଆମ ବିବେକକୁ ପରିପକ୍ୱ କରିବା। ବିବେକ ମାନେ ଆମର ହେଉଛି ବିବେକ, ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କେମିତି ଭଗବାନଙ୍କର ସେବା କରିବି, ଭଗବାନ ସହିତ କେମିତି ଯୁକ୍ତ ହେବି, କର୍ତ୍ତବ୍ୟ କ'ଣ, ଏଇଟା ପୁରା ସାଧୁ ସଙ୍ଗରେ ପରିପକ୍ୱ କରିବାକୁ ପଡ଼େ। ନହେଲେ ତ ଜଣେ ଭକ୍ତି ଜୀବନ ରହିବା ବହୁତ କଷ୍ଟ ହେଇଯିବ। ଏ ଭକ୍ତି ଜୀବନର ଚ୍ୟାଲେଞ୍ଜ କ'ଣ ହେଲା? ଭକ୍ତି ଜୀବନର ସବୁଠୁ ବଡ଼ ଦେହ ଗୋଟେ ଆଡ଼କୁ ଟାଣୁଛି, ଦେହ ସ୍ୱଭାବ, ଜନ୍ମଗତ ସ୍ୱଭାବ ବି ରହିଛି। ଜନ୍ମଗତ ସ୍ୱଭାବ ଏତେ ଶୀଘ୍ର କାହାର ପରିବର୍ତ୍ତନ ହେବନି ଏତେ ଶୀଘ୍ର। ଯେମିତି ଧ୍ରୁବ ମହାରାଜଙ୍କର ବହୁତ ପ୍ରୋମିନେଣ୍ଟ ଥିଲା। ଧ୍ରୁବ ମହାରାଜ କ୍ଷତ୍ରିୟରେ ଜନ୍ମ ହେଇଥିଲେ, କ୍ଷତ୍ରିୟ ଗୁଣ। କ୍ଷତ୍ରିୟର ଯୋଉ ସ୍ୱଭାବ ଗୁଡ଼ିକ ତାଙ୍କ କ୍ଷାତ୍ର ସ୍ୱଭାବ ଥିଲା। କ୍ଷାତ୍ରମ ଘୋରମ ଉପାୟମେ, ସେ ସିଧା କହୁଛନ୍ତି, ତାଙ୍କ ସ୍ୱଭାବ ସେ ଜାଣିପାରୁଥିଲେ। ବହୁତ ବଡ଼ ବୈଷ୍ଣବର ପିଲା ନା ସିଏ, ତାଙ୍କ ବାପା ବହୁତ ବଡ଼ ବୈଷ୍ଣବ ଥିଲେ, ନାରଦ ମୁନିଙ୍କର ଶିଷ୍ୟ ଥିଲେ ଉତ୍ତାନପାଦ। ତେଣୁ ଉତ୍ତାନପାଦଙ୍କର ସଭାକୁ ବାରବାର ନାରଦ ମୁନି ଆସୁଥିଲେ। ଜଣେ ବୈଷ୍ଣବ ସଂସ୍କାର ଜନ୍ମ ହେଇଛନ୍ତି ନା, ସେ ନିଜ ସ୍ୱଭାବଟାକୁ ନିଜେ ଜାଣିପାରୁଥିଲେ। ସେଇ ବ୍ୟକ୍ତିର କେବେ ହେଲେ ଅଗ୍ରଗତି ହୁଏ ନା ଯିଏ ନିଜକୁ ନିଜେ ଜାଣିପାରେ ନା, ମୋର କ'ଣ ଭୁଲ ରହୁଛି, ମୁଁ କ'ଣ କରିବା ଦରକାର। ତା ମାନେ ସେ ସାଧୁସଙ୍ଗ କରୁନି। ଯଦି ସାଧୁସଙ୍ଗ ନ କରେ ସେ ନିଜକୁ କେବେ ଜାଣିପାରେ ନା ମୋର ଠିକ ହେଉଛି ଭୁଲ ହେଉଛି। ତେଣୁ ଭଗବାନଙ୍କ କଥା ଆମେ କାହିଁକି ଶୁଣୁଛେ? ଶାସ୍ତ୍ର କହୁଛନ୍ତି, ଶାସ୍ତ୍ର ଯାହା କହୁଛନ୍ତି ତା ଦ୍ୱାରା ଆମେ ଜାଣିବା, ଆରେ ମୋର ତ ଏଇଗୁଡ଼ା ଭୁଲ ରହୁଛି, ମୁଁ ତ ଏଇଟା କରିବା ଦରକାର। ସେ ଶାସ୍ତ୍ର ଏଇଥିପାଇଁ ଶ୍ରବଣ କରାଯାଉଛି। ଶାସ୍ତ୍ର କାହିଁକି ଶୁଣନ୍ତି? ଶାସ୍ତ୍ର କୋଉଥିପାଇଁ ଶୁଣାଯାଏ? ଭକ୍ତି ବଢେଇବା ବହୁତ ଦୂରରେ ରହିଲା, ଭକ୍ତିଟାକୁ ଆଗକୁ ନ ବଢା ବହୁତ ବଡ଼ କଥା, ସେଟା ବହୁତ କଥା ଛାଡ଼। ବହୁତ ସୂକ୍ଷ୍ମ ବସ୍ତୁ ରହିଛି, ରୋଗଟା ତୁମ ଦେହରେ ହେଇଛି। ଯେତେବେଳେ ରୋଗଟା ହୁଏ କାହା ଦେହରେ ହୁଏ? ତୁମ ଦେହରେ ହେଇଛି। ତୁମ ଦେହର ରୋଗଟାକୁ ତୁମେ ଧରିପାରିବ, ଧରିବ କିଏ? ଡକ୍ଟର ଧରିବ। ରୋଗ ତୁମର, କିନ୍ତୁ ତୁମେ ଜାଣିପାରିବନି, ଡକ୍ଟର ଜାଣିଦେବ। ତୁମେ ରୋଗକୁ ତିଆରି କରିଛ, ତୁମ ଦେହରେ ଅଛି। ତୁମେ ଯାଇ ଡକ୍ଟର କହୁଛ, ଆଜ୍ଞା କ'ଣ ହଉଛି କହିଲେ ମୋତେ ନିଦ ହଉନି। କିନ୍ତୁ ଦେହଟା ତୋର, ତୁ କେମିତି ପଚାରୁଛୁ? ସିଏ ଡକ୍ଟର। ସେଇଭଳି ଶାସ୍ତ୍ର ସାଧୁ ସେ ହେଉଛନ୍ତି ଚିକିତ୍ସକ। ବହୁତ ଦୋଷ ଆମର ରହୁଛି, ଯୋଉ ଦୋଷଟାକୁ ଆମେ ନିଜେ ମାନିପାରୁନେ, ଜାଣି ବି ପାରୁନେ, ସେଟା ସୂକ୍ଷ୍ମ ଆକାର ରହିଯାଏ ସେ ଦୋଷ ଗୁଡ଼ା। ଶାସ୍ତ୍ର କ'ଣ କରନ୍ତି? ଶାସ୍ତ୍ର ଶ୍ରବଣ ଏଇଥିପାଇଁ କରାଯାଏ ପ୍ରତିଦିନ। ଆଉ ଯେଉଁମାନେ ଶ୍ରବଣର ଆଗ୍ରହୀ ନୁହନ୍ତି ସେମାନେ ଭକ୍ତିରେ କେବେ ବଢ଼ିପାରିବେନି। ଯାହାର ଶ୍ରବଣଙ୍କ ଉପରେ ଗୁରୁତ୍ୱ ନାହିଁ, ଯିଏ ଶୁଣୁନି ସାବଧାନରେ, ଯାହାର ଶ୍ରବଣରେ ଆଳସ୍ୟ ଅଛି, ଯେ ନିଦ ଲାଗୁଛି, ତାକୁ ତାର କୌଣସି ଇଣ୍ଟରେଷ୍ଟ ନାହିଁ, ତାର ପରମାର୍ଥ ଉନ୍ନତି ହେବା ବହୁତ କଷ୍ଟ। କାହିଁକି ନା ତାର କ'ଣ ଦୋଷ ରହୁଛି କେମିତି ଜାଣିବ? କାହାର ବି ସେଥିପାଇଁ ଯିଏ ଏତେ ଉପରକୁ ଗଲେ ବି, ଯିଏ ଏତେ ମହାନ ହେଲେ ବି ତାକୁ ଶୁଣିବାକୁ ପଡ଼େ। ତୁମେ କେବେ ଭାବିବା ଉଚିତ ନୁହେଁ ଯେ ଆମେ ପ୍ରବଚନ ଦଉଛୁ, ଆମେ ତ କୋଉଠି ଶୁଣୁନୁ, ଆମେ ଶୁଣୁଛୁ ଆମର ଗୁରୁ କ'ଣ କହିଛନ୍ତି। ତୁମେ ଯାହା ପ୍ରଭୁପାଦଙ୍କର ପ୍ରବଚନ ଶୁଣୁଛ, ଆମେ ସେଇ ପ୍ରବଚନ ଶୁଣୁଛୁ, କିନ୍ତୁ ତୁମର ପ୍ରବଚନ, ତୁମର ଶୁଣିବାର ପ୍ରବଚନ, ତୁମର ଅନୁଭବ ସମାନ ନୁହେଁ। ଆମର ଗୁରୁଦେବ ପ୍ରଭୁପାଦଙ୍କୁ ଯେମିତି ଯୋଉ ଆସନ ଦେଇଥିଲେ, ଆମେ ପ୍ରଭୁପାଦଙ୍କୁ ସେ ଆସନ ଦେଇପାରିବୁ। ନିଜର ଅନୁଭବ, ନିଜର ସ୍ଥିତି ନେଇକି ସାଧୁ ଭଗବାନ ଗୁରୁଙ୍କୁ ସେଇ ମନ୍ତ୍ରକୁ ଜଣେ ସାଧାରଣ ଲୋକ ଏଇ ଯୋଉ କ'ଣ ପଇସା ନେଇକି ଅଷ୍ଟପ୍ରହରୀ କୀର୍ତ୍ତନ କରାଯାଉଛି, ହଇଜା ଛଡ଼େଇବା ପାଇଁ ସେଇ ମନ୍ତ୍ର ମହାମନ୍ତ୍ର କୀର୍ତ୍ତନ କରାଯାଉଛି। ଘରେ କ'ଣ ଘର କ'ଣ କି ପୂଜା କରନ୍ତି? ଘର ପ୍ରତିଷ୍ଠା କଲାବେଳେ ବନ୍ଧ ପୂଜା ସବୁ ଘରେ ଘର ପୂଜା କଲାବେଳେ ମହାମନ୍ତ୍ର କରାଯାଉଛି। ସେ ମହାମନ୍ତ୍ରକୁ ଗୁରୁ ଶିଷ୍ୟକୁ ଦଉଛି।
ସେ ମହାମନ୍ତ୍ର ଗୁରୁ ନିଜେ ଜପ କରୁଛି, ଶିଷ୍ୟ ବି ନିଜେ ଜପ କରୁଛି। ସେ ମହାମନ୍ତ୍ର କେତେ ଜାଗାରେ ବ୍ୟବହାର କରାହେଲା? କିନ୍ତୁ ଶୁଦ୍ଧ ଭକ୍ତ ସେ ମହାମନ୍ତ୍ର ଜପ କରୁଛନ୍ତି, ତାଙ୍କର ଅନୁଭବ। ଜଣେ ଘର ପ୍ରତିଷ୍ଠା କଲାବେଳେ ସେ କହୁଛି ମୋର ମଙ୍ଗଳ ହବ, କୀର୍ତ୍ତନ ଟିକେ ହେଲେ ମୋର ମଙ୍ଗଳ ହବ, ମୋ ଦୋକାନରେ ଭଲ ବିକ୍ରି ହବ, ସେ ନେଇ କୀର୍ତ୍ତନ ବାଲାକୁ ଡାକିଛି, ଏଇଟା ମୋର ପୁଣ୍ୟ ହବ। ତାର ଅନୁଭବ ଆଉ ଶୁଦ୍ଧ ଭକ୍ତ ଯୋଉ ହରିନାମ ଜପ କରୁଛି ସେ ସମାନ ନୁହେଁ। ହରି କଥା ଶାସ୍ତ୍ରରେ, ଶାସ୍ତ୍ରକୁ ଯିଏ ଅଧ୍ୟୟନ କରନ୍ତି, ସ୍ୱାଧ୍ୟାୟ କରନ୍ତି, ସେ ସେଇଠୁ ଶ୍ରବଣ କରନ୍ତି। ସେ ଶ୍ରବଣ କରିବେ ନା, ଯାହା ଶୁଣିଛନ୍ତି ଶାସ୍ତ୍ର କହୁଛନ୍ତି, ଆରେ ଏ ଗୁରୁଙ୍କର ବାଣୀ, ଏ ପ୍ରଭୁପାଦଙ୍କର ବାଣୀ। ତେଣୁ ସମସ୍ତଙ୍କୁ କୀର୍ତ୍ତନଟା ସେଥିପାଇଁ ଶ୍ରବଣ, କୀର୍ତ୍ତନର ଗୋଟେ ନାଁ ହେଉଛି ଶ୍ରବଣ। ଯେ ଆମେ ଯୋଉ ପ୍ରବଚନ ଦଉଛୁ ଏଇଟା ଆମର ଶ୍ରବଣ। ଆମେ ସବୁବେଳେ କହୁ ଶୁଣିବାକୁ ସମୟ କମ୍, ଶୁଣିବାଟା ଭଲ। ଯଦି ଭଲ ପ୍ରବଚନ ମିଳୁଛି ଶୁଣିବାଟା ସବୁଠୁ ବେଷ୍ଟ କହିବା ଅପେକ୍ଷା। କାରଣ କହିଲେ ତୁମକୁ ବହୁତ କିଛି ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼େ, ବହୁତ ଅନ୍ୱେଷଣ। ଶୁଣିଲେ ତୁମେ ଗୋଟେ ଜିନିଷ ଶୁଣିପାରିବ, ଶୁଣିଲେ ଆବେଶ ରହିବ। କହିବାଟା ବହୁତ କଷ୍ଟ, ଶୁଣିବାଟା ବହୁତ ଭଲ। ତେଣୁ ପ୍ରବଚନ ଯିଏ ଦିଅନ୍ତି ସିଏ ବି ଶୁଣୁଛନ୍ତି, କେମିତି ଶୁଣୁଛନ୍ତି? ଶ୍ରବଣ। ଯାହା ଶ୍ରବଣ କରିଛନ୍ତି ସେଟାକୁ ସେ କୀର୍ତ୍ତନ କରୁଛନ୍ତି। ଏଇଟା ଶ୍ରବଣ ରୂପା, ଏ କୀର୍ତ୍ତନ ରୂପା ଶ୍ରବଣ। ଆମେ ମନକୁ କିଛି କହିପାରିବାନି, ଯାହା ଶାସ୍ତ୍ର କହିଛନ୍ତି, ଯାହା ଗୁରୁ କହିଛନ୍ତି, ଯାହା ପ୍ରଭୁପାଦ କହିଛନ୍ତି, ସେଇଟାକୁ ଆମେ କହୁଛେ। ତେଣୁ ଏଇଟା କ'ଣ ହେଲା? ପ୍ରଭୁପାଦଙ୍କ ବାଣୀ ଆମେ ଯାହା ପଢିଛୁ, ଶୁଣୁଛୁ, ସେଇଟାକୁ ଆମେ କହୁଛୁ, ଏଇଟା ଶ୍ରବଣ ହେଲା। ପ୍ରବଚନ ମାନେ ଯେ ଆମେ କେବଳ ଅନ୍ୟକୁ ଉପଦେଶ ଦେବା, ଆମେ ଶୁଣିବାନି, ସେଇଟା ନୁହେଁ। ଏଇଟା ଶ୍ରବଣ। ଯାହା ତୁମେ ଶୁଣିଛ ତାକୁ କହିବ। କୀର୍ତ୍ତନାଖ୍ୟ ଭକ୍ତି ଏଟା କୀର୍ତ୍ତନ ଆଉ ଶ୍ରବଣର ଏଟା ନାମାନ୍ତର। ଯାହା ଶୁଣିଛ ତାର ଏଟା ଖାଲି ନାମ ଅନ୍ତର, କୀର୍ତ୍ତନ। ଶ୍ରବଣର ଏଟା ନାମାନ୍ତର। ତେଣୁ କାହିଁକି ଆମେ ଶୁଣୁଛେ, ଜଣେ ପ୍ରଶ୍ନ କରିବେ କାହିଁକି ଆମେ ଶୁଣୁଛେ? ଏଇ ଯୋଉ ପ୍ରଭୁ ଶ୍ଲୋକ ଶୁଣିଲେ, ଦେହ ଆତ୍ମା ନୁହେଁ, ଆତ୍ମା ଦେହ ନୁହେଁ, ଏଇଟା ବୁଝିପାରୁନାହାନ୍ତି। ଆମ ଭିତରେ କ'ଣ ଦୋଷ ରହିଯାଉଛି, ସୂକ୍ଷ୍ମ ଦୋଷ ରହି ଶ୍ରବଣ ଦ୍ୱାରା ସୂକ୍ଷ୍ମ ସୂକ୍ଷ୍ମ ଅନର୍ଥ ଯୋଉଗୁଡ଼ାକ ରହିଛି ସେଗୁଡ଼ା ଯିବ ବହୁତ ଶୁଣିଲା ଦ୍ୱାରା। ଯେମିତି ଗୋଟେ ତାକୁ ନିଦ ଲାଗୁଛି, ତାକୁ ମୁଁ ଏଠି ଆସିବା ଭିତରେ ବର୍ଷ ଭିତରେ 200 ଥର କହିସାରିବି, କଥା ବେଳେ ଶୋଇବନି, କିନ୍ତୁ ତାର ବୁଦ୍ଧି ସେତିକି ଗ୍ରହଣ କରିପାରେ। କାହିଁ ଗ୍ରହଣ କରିପାରେ? ଗୋଟେ ଛୋଟ ଉଦାହରଣ ତାର ଭିତରୁ ନେଇଯାଅ ସାଙ୍ଗେ ସାଙ୍ଗେ। ଜଣେ ବୁଦ୍ଧି ତା ବୁଦ୍ଧିରେ ସେତିକି କାହିଁ କେମିତି ଗ୍ରହଣ କରିପାରେ? ମୁଁ ଭଗବାନ କଥା ବେଳେ ମୁଁ କେବେ ଶୋଇବିନି, ଖାଇଲା ବେଳେ ମୁଁ ଶୋଉଛି କି? କାହା ସାଙ୍ଗେ କଥା କହିଲା ବେଳେ ମୁଁ ଶୋଉଛି କି? ଭଗବାନ କଥା ବେଳେ କେମିତି ମୁଁ ଶୋଇବି? ତାର ସେତିକି ବୁଦ୍ଧିଟା ତା ବୁଦ୍ଧିଟା ଗ୍ରହଣ କରିପାରୁନି। କାହିଁ ଗ୍ରହଣ କରିପାରୁନି? ତା ଭିତରେ ଗୋଟେ କିଛି ସୂକ୍ଷ୍ମ ଦୋଷ ରହିଯାଉଛି, ସେ ସେଟାକୁ ବହୁତ ଥର ଶୁଣିଲେ ବି ସେ ଜାଣିପାରୁନି। ମୁଁ ଗୋଟେ ଜଡ଼ ଉଦାହରଣ ଦେଲି। ଏଇଭଳିଆ ଭକ୍ତି ପଥଟା ଏତେ ବଡ଼ ଜିନିଷ, ଏ ସବୁବେଳେ ଗୋଟେ ଗୋଟେ ଅନର୍ଥ ଭିତରେ ଭିତରେ ରହୁଛି ଆମର, କ'ଣ ସେଟା ଆମେ ଜାଣିପାରିବାନି। ତେଣୁ ଆମେ ସବୁଦିନ ଶୁଣିବା ଦ୍ୱାରା ଶାସ୍ତ୍ରର ବିଭିନ୍ନ ବିଭିନ୍ନ ଆଚାର୍ଯ୍ୟମାନଙ୍କର ମତ, ବିଭିନ୍ନ ଲୀଳାର ମତ ଦ୍ୱାରା କେତେବେଳେ ସେ ଜିନିଷ, ଆରେ ମୁଁ ଏତେ ଦିନ ଭଜନ କଲା ପରେ ମୋ ହୃଦୟରେ କାହିଁକି ରସ ଆସୁନି, ଆଜି ମୁଁ ବୁଝିଲି ଏଇଟା ମୁଁ କରୁନି। ସୂକ୍ଷ୍ମ ଦୋଷଟା ଶାସ୍ତ୍ରରେ କେତେବେଳେ ଶାସ୍ତ୍ର ଦ୍ୱାରା ପ୍ରକାଶିତ ହୁଅନ୍ତି, କେତେବେଳେ ସାଧୁ ଦ୍ୱାରା ପ୍ରକାଶିତ ହୁଅନ୍ତି, କେତେବେଳେ ଗୋଟେ ଜୀବ ବହୁତ ଚେଷ୍ଟା କରୁଛି, ସେ ଜାଣିପାରୁନି ତାର କ'ଣ ଦୋଷ ରହୁଛି, ସେତେବେଳେ ସେ ଯଦି ବ୍ୟାକୁଳ ହେଉଛି ପରମାତ୍ମାକୁ ସାଧୁ ମୁଖରେ ବି କହିଦିଅନ୍ତି। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଗୋଟେ ଜୀବକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଯେଉଁ ଶ୍ରବଣ କରୁଛେ, ପରେ ହେଲା ଭକ୍ତି। ପ୍ରଥମ ହେଲା ଏଇ ଭକ୍ତି କରିବା ସହିତ, ଶୁଦ୍ଧ ଭକ୍ତି ଆଚରଣ କରିବା ସହିତ, ଏ ପଥରେ ଥିବା ପର୍ଯ୍ୟନ୍ତ ଥିବାର ଚାଲୁଥିବା ସମୟରେ ଆମର ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ଅନର୍ଥ ଗୁଡ଼ାକ ରହୁଛି ସେଗୁଡ଼ାକୁ ଆମେ ଜାଣିପାରିବା। ଆଚ୍ଛା ଆଚ୍ଛା, ସେଥିପାଇଁ କହିଲେ ନିତ୍ୟମ ଭାଗବତ ସେବୟା, ନିତ୍ୟମ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ନୈଷ୍ଠିକ ଭକ୍ତି ହବନି, ଭକ୍ତି ହବ ନୈଷ୍ଠିକ ଭକ୍ତି ହବନି। ନୈଷ୍ଠିକ ଭକ୍ତି ମାନେ ଅନର୍ଥ ଅଭାବରେ, ଅନର୍ଥ ଅଭାବରେ ଭକ୍ତି ହୁଏ, ସେଟା ନୈଷ୍ଠିକ ଭକ୍ତି, ନିଷ୍ଠା ନ ଭକ୍ତି। ଅନର୍ଥ ଥିଲା ପର୍ଯ୍ୟନ୍ତ ଏ ଲୟ, ବିକ୍ଷେପ, ଅପ୍ରତିପ୍ରତି, କଷାୟ, ରସାସ୍ୱାଦ, ଏ ପାଞ୍ଚଟା ଅନର୍ଥ ଜିନିଷ ରହିଲା ନା, ଏ ତା ଭିତରେ ଏଇ ନିଦଟା ବି ଅଛି। ଶ୍ରବଣ ଅପେକ୍ଷା କୀର୍ତ୍ତନ ଅପେକ୍ଷା ଶ୍ରବଣର ଅଧିକା। ଜପ ଦେଖ, ଜଣେ ଜଣେ ଅଛି ଜପ ମାଳା ଧରିବା ମାନେ ଶୋଇବ, ନିଦ ହେଲା କି ହେଲା କି, ଏଇଟା ଅନର୍ଥ। ସେ ଜାଣନ୍ତିନି ଯେ ଏଇ ମତେ ନିଦ ଲାଗୁଛି, ଏଇଟା ଅନର୍ଥ ବା। ଶ୍ରବଣ କୀର୍ତ୍ତନ ଠାରୁ ଶ୍ରବଣରେ ଆହୁରି ଅଧିକା ଅଧିକା ନିଦ। ଏସବୁ ଅନର୍ଥ ଗୁଡ଼ା ସବୁ ଅଛି, ଲୟ, ବିକ୍ଷେପ, ଅପ୍ରତିପତ୍ତି, କଷାୟ, ରସାସ୍ୱାଦ। ଶାସ୍ତ୍ରରେ ବହୁତ ଅନର୍ଥ। ଆମେ ଯେତେ ଉପରକୁ ଯିବା, ଯେମିତି ଗୋଟେ ଗରିବ ହବାଟା, ଗୋଟେ ଗରିବ ଲୋକ 100 ଟଙ୍କା ପାଇବାଟା ସହଜ ନା କଷ୍ଟ? କଷ୍ଟ କାହିଁକି? ଗରିବ ଲୋକଟା ଗୋଟେ ଦିନ କାମ ଚାଲିଲା 300 ଟଙ୍କା ପାଇବ। ଗରିବ ଲୋକଟା ଖାଇବା ପାଇଁ ଚଳିବା, 100 ଟଙ୍କା ପାଇବା ତା ପାଇଁ କଷ୍ଟ ନାହିଁ। ଗରିବ ଲୋକଟା ଧନୀ ହବା, ତାକୁ ତୁ କୋଟିପତି ହବ। ସେଇଭଳିଆ ଭକ୍ତିରେ ଆମେ ବଞ୍ଚିଯିବାଟା ଚଳିଯିବ, ଅନର୍ଥ ନେଇକି ଏମିତି ବଞ୍ଚି ଜୀବନ ସାରା ଅନର୍ଥ ଚାଲିଥିବ, ଭଗବାନ ଭକ୍ତି କରିକି ଚଳିଯିବା। କିନ୍ତୁ ଭକ୍ତିରେ ଆଗେଇବାଟା ବହୁତ କଷ୍ଟ। କାହିଁକି? ତୁମେ ଯେତେ ଫିଲ୍ଟର କରୁଛ, ଯେମିତି ଏଇ ଯୋଉ କ'ଣଟା ଆମର ପେଟ୍ରୋଲ ଯୋଉ ଆସୁଛି, ଗ୍ୟାସୋଲିନ୍ ମ ଯୋଉଟା ଆମର ଆସୁଛି, ସେଟା କ'ଣ ହଉଛି? ପେଟ୍ରୋଲ ଦେଖ କେତେ ଫାଇନ୍, ଡିଜେଲ, ତାପରେ ହ୍ୱାଇଟ୍ ପେଟ୍ରୋଲ, ତାପରେ କିରୋସିନ ଦେଖୁନ, ତାପରେ ପିଚୁ ଲାଷ୍ଟ, ସେ କେତେ ଫାଇନ୍ ଫାଇନ୍ ହେଇକି ତାର ଲାଷ୍ଟକୁ ଅବକାରୀ ଜିନିଷଟା ବାହାରୁଛି। ତ ଗୋଟେ ଜିନିଷକୁ ଯେତେ ଫାଇନ୍ କରି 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 ଯିବ, ତାର କ'ଣ ହଉଛି? ତାର ଜିନିଷଟା ପେଟ୍ରୋଲଟା ସାଙ୍ଗେ ସାଙ୍ଗେ ପଟକିନା ଧରିନେବ। ଏ ଯୋଉ ଏୟାର କ'ଣ ଆମର ଯୋଉ ଫ୍ଲାଇଟ୍ ମାନଙ୍କର ଯୋଉ ପେଟ୍ରୋଲ, ତା ପେଟ୍ରୋଲ ସେ ଆହୁରି ତା ଦେହରେ ଗୋଟିଏ ଡଷ୍ଟ ନଥିବ, ନହେଲେ ଫ୍ଲାଇଟ୍ କ୍ରାସ୍ ହେଇଯିବ। ଗୋଟେ ଜିନିଷକୁ ଯେତେ ସୂକ୍ଷ୍ମ ଉପରକୁ ନିଆଯିବ, ତା ଦେହରୁ ଯେତେ କ୍ୱାଲିଟି ବାହାର କରାଯାଉଛି, ତାକୁ ତା ଦେହରୁ ଖାଦ ସବୁ କ'ଣ କୁହାଯାଏ, ଇମ୍ପ୍ୟୁରିଟିସ୍ ବାହାର କରାଯାଉଛି, ଇମ୍ପ୍ୟୁରିଟିସ୍ ବାହାର କରାଯାଉଛି। ସେଥିପାଇଁ ଯେତେ ଆମେ ଭକ୍ତିରେ ଆଗକୁ ଯିବା, ତା ଦେହରେ ଆହୁରି ଆହୁରି ସବୁ ଜିନିଷ ରହିଲା, ସୂକ୍ଷ୍ମ ଜିନିଷ। ଏଇ କ'ଣ ଚନ୍ଦ୍ରା କ'ଣ ଗୋଟେ ଛାଡ଼ିଥିଲେ ଚନ୍ଦ୍ର, ହଁ
Chandrayaan 2.
କ'ଣ ଗୋଟେ ଛାଡ଼ି ନଥିଲେ ଚନ୍ଦ୍ରକୁ ଯିବ ବୋଲି। ଦେଖ ଟିକେ ଭୁଲ ହେଇଗଲା, କେତେ ଶହ କେତେ ହଜାର କୋଟି ଟଙ୍କା ପାଣିରେ ପଡ଼ିଗଲା। କେତେ ବଡ଼ ବଡ଼ ବୈଜ୍ଞାନିକ ଲୋକ ଲାଗିଥିଲେ, ଆମେ ଚନ୍ଦ୍ରପୃଷ୍ଠରେ ଯାଇ କ'ଣ ଭାରତବର୍ଷ ଗୋଟେ ଚନ୍ଦ୍ରରେ ପକେଇଦେବା ମେସିନଟା, ଭୁଲ ହେଇଗଲା, ସରିଲା। ବର୍ତ୍ତମାନ ସେମାନେ ସେ ତାଙ୍କ ସୂକ୍ଷ୍ମ ଦୋଷ ସିଏ କଣ୍ଟାକ୍ଟ କରୁଥିବେ କୋଉ ସାଇଣ୍ଟିଷ୍ଟ କି ଆମର କ'ଣ ଦୋଷ ହେଲା। ବିଜ୍ଞାନ କ୍ଷେତ୍ରରେ ବି ସେୟା, କେହି ବିଜ୍ଞାନରେ ବି ସଫଳତା ଯୋଉ ଲାଭ କରୁଛନ୍ତି, ସେମାନେ ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷକୁ ସବୁ ଯାଉଛନ୍ତି, ଯାଇ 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 ଦେଖୁଛନ୍ତି କୋଉଠି ଆମର ଭୁଲ ରହିଲା। ଜଡ଼ ଜଗତରେ ତୁମେ ଭାବନି ଯେ ଏ ଯୋଉ ବଡ଼ ବଡ଼ ସବୁ ବ୍ରିଜ, ବଡ଼ ବଡ଼ ଯାହା ସବୁ ଚାଲିଛି, ତାଙ୍କ ଭିତରେ ତାଙ୍କର ଅନ୍ୱେଷଣ ମନୋଭାବ ନାହିଁ, ସେମାନେ ସବୁବେଳେ ଅନ୍ୱେଷଣ କରୁଛନ୍ତି। ଏ ଯେମିତି ବର୍ତ୍ତମାନ ସମଗ୍ର ବିଶ୍ୱରେ ଚିନ୍ତା ହେଲାଣି କ'ଣ ଡିଜେଲ ପେଟ୍ରୋଲ, ବର୍ତ୍ତମାନ କ'ଣ ଚିନ୍ତା କଲେଣି? ବର୍ତ୍ତମାନ ଚିନ୍ତା ହେଲା ବାୟୋଗ୍ୟାସ ବାହାରିଲାଣି ଗୋମାତାଙ୍କର ଗୋବରରୁ। ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ବିଦେଶରେ ଷ୍ଟାର୍ଟ ହେଇଗଲାଣି ସବୁ ବିଦେଶରେ ଏ ଯୋଉ ସୋଲାର। ଏଇ କେଉଁଠୁ ଗୋଟେ ମୁଁ ଦେଖିଲି ବମ୍ବେ ଦିଲ୍ଲୀ ନା କ'ଣ, ସେ ରିକ୍ସା ଉପରେ ସୋଲାର ବି ଲଗେଇଦେଲେଣି। ସେମାନେ ସୂକ୍ଷ୍ମ ଜଡ଼ ଭୋଗ କରିବା ପାଇଁ, ବିଶ୍ୱ ଭୋଗ କରିବା ପାଇଁ ସେମାନେ ସୂକ୍ଷ୍ମ ସୂକ୍ଷ୍ମ ଅନ୍ୱେଷଣ କରୁଛନ୍ତି। ଆଉ ତୁମେ ଭକ୍ତିରେ ତୁମେ ଚାଲି ଆସିବ, ତୁମେ କହିବ ମୁଁ ମାଳା ଜପ କରିଦେଇକି ଚୁପଚାପ ଆରାମସେ ଖାଇ ପିଇ ଦେଇ ଘଣ୍ଟେ ମୁଁ ରହିଯିବି। ନାଇଁ, ତୁମକୁ ସେମିତି ଅନ୍ୱେଷଣ କରିବାକୁ ପଡ଼ିବ। ସେଥିପାଇଁ ସେ ମୃଗୟନ୍ତି ସନ୍ତମ, ସନ୍ତ ମାନେ ମୃଗୟନ୍ତି, ମୃଗୟନ୍ତି ମାନେ କ'ଣ? ଅନ୍ୱେଷଣ କରନ୍ତି। ସାଧୁର କାମ ହେଲା ସବୁବେଳେ ଖୋଜିବ, ମୋର କ'ଣ ଅସୁବିଧା ରହୁଛି, କେଉଁଠି ମୁଁ କେମିତି ଆବେଶ କାହିଁକି ଆସୁନି, କେମିତି ମନଟା ଭଗବାନ ସେବାରେ ଲଗେଇବି, କେମିତି। ସେତେବେଳେ ତାକୁ ଅନ୍ୱେଷଣ କରିବାକୁ ପଡ଼େ ନା, ପଡ଼େ ନା ନାହିଁ, ସବୁବେଳେ କୃଷ୍ଣଙ୍କ ପ୍ରାପ୍ତି ପର୍ଯ୍ୟନ୍ତ ଅନ୍ୱେଷଣ, ପୁଣି କୃଷ୍ଣ ପ୍ରାପ୍ତି ପରେ କୃଷ୍ଣ ସୁଖ ଅନ୍ୱେଷଣ, ଆଉ ଜୀବନରେ ବିଶ୍ରାମ ନାହିଁ, କେବଳ କୃଷ୍ଣ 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 ସବୁବେଳେ। ଇଏ ହେଉଛି ସାଧୁଙ୍କର ଜୀବନ। ସେଥିପାଇଁ ସେ ଲେଖିଲେ ମୃଗୟନ୍ତି ସନ୍ତମ, ସନ୍ତମାନେ ମୃଗୟନ୍ତି, ଅନ୍ୱେଷଣ କରନ୍ତି। ମୁଁ ଏଇ କଥା ଆମେ କହୁଥିଲେ, ଆମେ ଶୁଣୁଛେ କାହିଁକି? ଆମର କ'ଣ ଶୁଣିବାର ଅଛି, କ'ଣ କହିବାର ଅଛି, କ'ଣ ମାନ ସମ୍ମାନ ପାଇଁ କହିବାର ଅଛି ନା ବଞ୍ଚିବା ପାଇଁ ପଇସା ପାଇଁ କହିବାର ଅଛି? ଆମକୁ ବି ଶ୍ରବଣ କୀର୍ତ୍ତନ ଦରକାର, ବକ୍ତାକୁ ବି ଶୁଣିବାକୁ ପଡ଼ିବ, ଶ୍ରୋତାକୁ ବି ଶୁଣିବାକୁ ପଡ଼ିବ। କାହିଁକି ସୂକ୍ଷ୍ମାତି ସୂକ୍ଷ୍ମ ଅନର୍ଥ ଗୁଡ଼ାକ ଜୀବ ଭିତରେ ରହିଛି, ସେଇଟା କେବଳ ଶାସ୍ତ୍ର କରୁଣା ସାଧୁ କରୁଣାର ଦୂର ହେବ। ବ୍ରହ୍ମାଜୀ ଆଜି ଏ କଥା କହିଲେ, ଅଥାପି ତଦେବ ପଦାମ୍ବୁଜୋଦ୍ୱୟ ପ୍ରସାଦଲେଶାନ୍ ଗୃହୀତ ଏବ ହି ଜାନାତି ତତ୍ତ୍ୱं ଭଗବନ୍ ମହିମ୍ନୋ ନ ଚାନ୍ୟ ଏକୋପି ଚିରं ବିଚିନ୍ୱ କିଞ୍ଚ ତସ୍ୟ ଜୀବାତ୍ମନୋ ବ୍ରହ୍ମ ସୁଖାନୁଭବତ୍ତୁ କେବଳಂ ତଦ୍ ମୋତେ ତୃଣ କରିଦିଅନ୍ତୁ, ମୁଁ ଯେମିତି ବ୍ରଜଭୂମିରେ ରହିବି, ଭକ୍ତଙ୍କର ଚରଣରେଣୁ ପ୍ରାପ୍ତ ହେବି। ବ୍ରହ୍ମା ଏଇ କାମନାଟା କରୁଛନ୍ତି। କାହିଁକି? ସେ ଜାଣିଛନ୍ତି ଯେଉଁ ପ୍ରସାଦଟା ପାଇବା ପାଇଁ ଚାହୁଁଛନ୍ତି ସେଇଟା ଭକ୍ତ କୃପାରୁ ମିଳିବ। ସେସବୁ ସେ ଏଇ କାମନା ହିଁ କଲେ। ସବୁ ତତ୍ତ୍ୱକୁ ଜାଣନ୍ତି ବ୍ରହ୍ମାଜୀ। ତେଣୁ ସାର ବସ୍ତୁ ହେଲେ ଯେ ଅଚିତ ବସ୍ତୁକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଆମେ ଭକ୍ତ ହେଇଛେ ମାନେ କୋଉଥିପାଇଁ ଭକ୍ତ ହେଇଛେ? ଯେମିତି ଆଜିକାଲି ଭକ୍ତ ସମାଜରେ ଲୋକମାନେ, ସେଥିପାଇଁ ସାଧାରଣ ଲୋକମାନେ ବହୁତ ଭଲ କଥା କହୁଛନ୍ତି, ତମେ ଭକ୍ତ ହେଇକି ସବୁ କ'ଣ ଏମିତି କରୁଛ? ଠିକ କହୁଛ। ସେ ତାଙ୍କର ଜାଣନ୍ତି ଭକ୍ତମାନେ ଏ ସଂସାର ଲୋକ ଗାଁ ଗାଁ ଗହଳି ବୁଢ଼ୀମାନେ କହୁଛନ୍ତି, ମାୟା ମମତା ଛାଡ଼ି ନେଇ ଏ କି ବାବାଜୀ ହବ? ଯଦି କୌଣସି ବାବାଜୀ ଘରକୁ ଯାଏ, ଗାଁ ଲୋକମାନେ କୁହନ୍ତି ଏଇଟା ମାୟା ମମତା ଛାଡ଼ି, ମାୟା ମମତା ନ କାଟି ପାରିଲେ ତୁମେ ସାଧୁ ହେଇପାରିବେ। ମାୟା ମମତା ଗୋଟେ କାଟିବାକୁ ପଡ଼େ। ମୋ ବାପା, ମୋ ମା, ମୋ ଘର, ମୋ ଗାଁ, ମାୟା ମମତାକୁ କାଟିବାକୁ ପଡ଼େ। ଏ ମାୟା ମମତା କାଟିନି କି ବାବାଜୀ ହବ? ଲୋକ ସାଙ୍ଗେ ସାଙ୍ଗେ ଗୋଟେ ଗାଁ ଲୋକ କହିଦେବ। ସାଧୁର କାରଣ ସାଧୁ କେବଳ ଆସୁଛି ଗୋଟେ ଜିନିଷ ଖୋଜିବା ପାଇଁ, ଅନ୍ୱେଷଣ କରିବା ପାଇଁ। ଭକ୍ତ କେବଳ ଗୋଟେ ଜିନିଷ ଅନ୍ୱେଷଣ, ଚିତ୍ ଅଚିତ ମାନେ କ'ଣ? ଏଇଟା ଜ୍ଞାନୀର କାମ, ଚିତ୍ କୋଉଟା ଅଚିତ କୋଉଟା ସେ ଖାଲି ଅନ୍ୱେଷଣ କରୁଛି। ଆମର ଆମେ ଆତ୍ମତତ୍ତ୍ୱର ଚରମ ସୀମା ହେଉଛନ୍ତି ଭଗବାନ। ଭଗବାନଙ୍କୁ ଆମେ ଖୋଜୁଛେ। ଆମେ କାହିଁ ଖୋଜୁଛେ? ଜ୍ଞାନୀ କ'ଣ କରେ? ତା ସାଧନଟା ସେ କରେ, ତା ଫଳଟା ପାଇଗଲା ପରେ ଆଉ ତାର ଭଗବାନ ସହିତ କିଛି ସମ୍ପର୍କ ନାହିଁ। ସେ ବ୍ରହ୍ମ ସୁଖ ପାଇଗଲା ପରେ ବା ବ୍ରହ୍ମ ଅନୁଭବ କରିଦେଲା ପରେ, ସାକ୍ଷାତ କରିଦେଲା ପରେ ସେ ଭାବେ ମୁଁ ମୁକ୍ତ ହେଇଗଲି। ଭକ୍ତ ଗୋଟେ ବାସ୍ତବ ଜିନିଷ ଖୋଜୁଛି। ତାର ଅନାଦି କାଳରୁ ସମ୍ପର୍କ ଯୋଉ ବିଚ୍ଛିନ୍ନ ହେଇଯାଇଛି ଭଗବାନ ପାଖରୁ, ଯେମିତି ଗଛର ପତ୍ରଟା ଯୋଉ ବାତ୍ୟା ହବ, ଗୋଟେ ଗଛର ପତ୍ର ସେ ପଳେଇବ ପବନରେ ଛିଡ଼ିକି ପଳେଇବ, ତାପରେ କ'ଣ ହବ ତାର ଅବସ୍ଥା? ସେ ଗଛର ପତ୍ରକୁ ତାକୁ କିଏ ଆଣିକି ଆଉ ଗଛ ଲଗେଇ ଦେଇପାରିବ? ପତ୍ରଟା ଛିଡ଼ିଗଲା, ଯୋଉ 160 70 ପବନ କ'ଣ ଏଟା ସୁନାମି ହେଇଥିଲା, ସେ ପବନ ଏଇ ଗଛର ପବନକୁ ସେ ନେଇ କୋଉଠି ପକେଇ ଦିଅ, ସେ କୋଉ 2 କିଲୋମିଟର 5 କିଲୋମିଟର, ସେ ପତ୍ରର କ'ଣ ସେ ଯୋଉ ପତ୍ରଟା ତାର କ'ଣ ସତ୍ତା ରହିଲା? ହଁ, କିଛି ନାହିଁ, ମାଟିରେ ମିଶିଗଲା। ସେ ବୃକ୍ଷରେ ଥିଲା, ଶୋଭା ପାଉଥିଲା, ସେ ପୁଣି ଅନ୍ୟକୁ ଉପକାର କରୁଥିଲା, ଛାୟା ଦଉଥିଲା ଅନ୍ୟ ପତ୍ରମାନଙ୍କ ସାଙ୍ଗେ। ଆଜି ବିଚ୍ଛିନ୍ନ ହେଇଗଲା, ଆଜି ତାର ସତ୍ତା ରହିଲା। ଗୋଟେ ଜୀବର ଅବସ୍ଥା ହଉଛି ସେଇଆ। ସେ ଭଗବାନଙ୍କର ସେବାରେ ନ ରହିବ, ଭଗବାନଙ୍କ ଚିନ୍ତନ ନ ରହିବ, ସେ ବିଚ୍ଛିନ୍ନ ଅବସ୍ଥାରେ ରହିବ, ତାର ସତ୍ତା ବି କିଛି ରହିବନି। କେବଳ ଜୀବନ ସାରା ଦୁଃଖ ଦୁଃଖ ଦୁଃଖ, ଆଉ ଦୁଃଖର କିଛି କାରଣ ନାହିଁ। ଦୁଃଖଟା ବିଭିନ୍ନ ରୂପରେ ଲୋକ ବିଭିନ୍ନ ଆକାର, ଆଜ୍ଞା ମୋ ପୁଅ ମୋତେ କଷ୍ଟ ଦେଲା, କିଏ କହୁଛି ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇ ପଳେଇଗଲା, କିଏ କହୁଛି ମୋର ଟଙ୍କା ନାହିଁ, ମୋର ଚାକିରି ନାହିଁ। ଏ ଦୁଃଖର ଅଲଗା କିଛି ସଂଜ୍ଞା ନାହିଁ। ଦୁଃଖର କେବଳ ଗୋଟିଏ ସଂଜ୍ଞା, ଯେମିତି ଗୋଟେ ପତ୍ରଟିଏ ବା ଫଳଟିଏ ସେ ବିଚ୍ଛିନ୍ନ ହେଇଗଲା ପରେ ତାର ମୂଲ୍ୟହୀନ ହେଇଯାଏ, ସେଭଳି ଠିକ ଗୋଟେ ଜୀବ ଭଗବାନଙ୍କ ସେବାରୁ, ଭଗବାନଙ୍କ ନାମରୁ, ଭଗବତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଇଗଲେ କେବଳ ଦୁଃଖ। ସଂସାର ସାରା ତ ଏଇଟା ଚାଲିଛି, ଆମେ ଦେଖି ଦେଖି ଆସୁଛୁ। ଆଉ କେବଳ ଦେଖିବ ସବୁ ଲୋକ, ପ୍ରଭୁପାଦ ବାରମ୍ବାର ଏଇ ଜିନିଷ କୁହନ୍ତି। ପ୍ରଭୁପାଦ ଏଇଟା ଏଇ ଅଚ୍ୟୁତ ଶବ୍ଦ ଅର୍ଥରେ କହୁଛନ୍ତି ସେ କଥା। ଏଇଟା ହେଉଛି ଫଲେନ୍ କଣ୍ଡିସନ। ଯେମିତି ହାତଟା, ହସ୍ତଟା, ପ୍ରଭୁପାଦ କେତେ ସୁନ୍ଦର ଇଂଲିଶ ଆଉ କେତେ କେତେ ବଡ଼ ବଡ଼ ଆନାଲୋଜି ସେ ଦଉଛନ୍ତି। ଯେମିତି ହାତଟା, ହସ୍ତଟା ଯେତେବେଳେ ମୁଖରେ ସେବା କରୁନି, ସେ ଫଲେନ୍ କଣ୍ଡିସନ, ବିଚ୍ୟୁତ ହେଇଗଲା। ଯେଉଁ ଜୀବଟା ଭଗବାନଙ୍କ ପାଖରୁ, ଭଗବାନଙ୍କ ସେବାରେ ରହିଲାନି, ସେ ଏ ହସ୍ତଟା କେବଳ ଭୋଜନ ଦେଲେ ମୁଖକୁ, ହସ୍ତ କେବଳ ବଳ ପାଉନି, ସମ୍ପୂର୍ଣ୍ଣ ଦେହଟା ବଳ ପାଉଛି। ସମ୍ପୂର୍ଣ୍ଣ ଦେହଟା, ହସ୍ତ ସହିତ ସମ୍ପୂର୍ଣ୍ଣ ଦେହଟା ବଳ ପାଉଛି। ସେ ଦଉନି ମାନେ ମୁଖକୁ ଆହାର, ସେ ଫଲେନ୍ କଣ୍ଡିସନ, ତା ବିଚ୍ୟୁତ ହେଇଗଲା। ଗୋଟେ ଜୀବ ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ସେବା, ଭଗବାନଙ୍କ ସୁଖ ଚିନ୍ତା କରୁନି ମାନେ ସରିଲା ତାର, ଆଉ କିଛି ନାହିଁ। ସେଥିପାଇଁ ସିଏ ବଡ଼, ବହୁତ ବଡ଼ ମଣିଷ ହେଇଥାଉ, ପ୍ରଭୁପାଦ ମହାରାଜ ସେଥିପାଇଁ କୁହନ୍ତି, ଆମେ ଯୋଉ କାମ କରୁଛେ ଆମକୁ କେହି thanks ଦେବେନି, ଆମକୁ କେହି thanks ଦେବେନି। କାହିଁକି ଆମେ ସବୁ ଲୋକଙ୍କର ବିରୁଦ୍ଧ କାମ କରୁଛେ, ମାନେ ସବୁ ଲୋକ ଯାହା କରୁଛନ୍ତି ଆମେ ଓଲଟା କାମ କରୁଛେ। ସବୁ ଲୋକ ଦେହ ସୁଖ, ଦେଶ ପାଇଁ ଏଟା କରିବା, ଜାତି ପାଇଁ ଏଟା କରିବା, ଏଟା କରିବା, ସେଟା କରିବା, ପରିବର୍ତ୍ତନ କରିବା, ସମସ୍ତେ ଧାଇଁଛନ୍ତି। କିନ୍ତୁ ଆମର ଗୋଟିଏ ଆଡ଼କୁ ଆମେ ଚାହୁଁଛେ, ଆମେ ଚାହୁଁଛେ କିନ୍ତୁ ଭଗବାନଙ୍କର ସେବା କରିବା। ତେବେ ସେମାନେ କେବେ ଏଟାକୁ ଭଲ ପାଇବେନି, ପସନ୍ଦ କରିବେନି। କାରଣ ଆମେ ଏ ସମାଜରେ ପ୍ରଭୁପାଦ ମହାରାଜ କୁହନ୍ତି, ଯେମିତି ପଶୁ ସମାଜରେ ପରସ୍ପରକୁ ପ୍ରଶଂସା କରନ୍ତି, ଏ ସମାଜରେ ସମସ୍ତେ ପ୍ରଶଂସା କରନ୍ତି। ଆମେ କାହାକୁ ପ୍ରଶଂସା କରୁନେ, ଆମେ କେବଳ ଭଗବାନଙ୍କୁ ପ୍ରଶଂସା କରୁଛେ।
ସେଥିପାଇଁ ଆମକୁ ଆମର ଟ୍ୟାକ୍ସଟା ହେଉଛି ଥ୍ୟାଙ୍କଲେସ୍ ଟ୍ୟାକ୍ସ। ଆମର ଭକ୍ତମାନଙ୍କ ପାଇଁ ବ୍ରହ୍ମାଜୀଙ୍କର ଯେଉଁ ସ୍ତୁତି ବହୁତ ସୁନ୍ଦର ସ୍ତୁତି, ବ୍ରହ୍ମାଜୀଙ୍କର ଯେଉଁ ତୃତୀୟ ସ୍କନ୍ଧର ସ୍ତୁତି, ଏ ଦଶମ ସ୍କନ୍ଧର ସ୍ତୁତି ବହୁତ ସୁନ୍ଦର ସୁନ୍ଦର ସ୍ତୁତି ତାଙ୍କର ସବୁ ସାରା, କାରଣ ମହାଜନ ତ ସବୁ ସାର ଜିନିଷକୁ ଦେଇଛନ୍ତି। ତ ସନ୍ତମାନେ ମୃଗୟନ୍ତମ ସବୁବେଳେ ଖୋଜନ୍ତି, ଖୋଜି ଖୋଜି ଶେଷରେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲା ପରେ ବି ଜ୍ଞାନୀ ଲୋକ କ'ଣ କରିବାକୁ ପଡ଼ିବ? ତାକୁ ଜ୍ଞାନ ତ୍ୟାଗ କରିବାକୁ ପଡ଼ିବ। ସେ ଭକ୍ତି ଲେଶ ଉପରେ ଆପଣଙ୍କ କୃପା, ଭଗବାନଙ୍କ ଚରଣ କମଳର କୃପା ପ୍ରାପ୍ତ ହେଲେ ସେ ଯାଇକି ସୁଖ ପାଇବ, ନହେଲେ ଚିରଂ ବିଚ୍ଛିନ୍ନ ନଚାନପି ଚିରଂ ବିଚ୍ଛିନ୍ନ, ବ୍ରହ୍ମ ସୁଖ କେବେ ପାଇପାରିବନି, ଭଗବତ ସୁଖ କେବେ ପାଇପାରିବ ନାହିଁ, କି ତା ଦୁଃଖ ଦୂର ହବନି। ସେ ପତ୍ରଟା ଗଛରୁ ଛିଡ଼ିଗଲା ପରେ ଯେମିତି ସେମିତି ସେ ଚିହ୍ନି ହବ, ଆଉ କ'ଣ କରିବ? ପତ୍ରଟା ଗଛରୁ, ଲିମ୍ବ ପତ୍ରଟା ସେ ଗାଁରୁ ପବନରେ ଏଠିକି ପଳେଇ ଆସିଛି, ପତ୍ରଟାକୁ ଦେଖିଦେଲେ କ'ଣ କହିବା? ଲିମ୍ବ ପତ୍ର ଚିହ୍ନି ପାରିବ, ଆଉ କିଛି ତାର କରିପାରିବ, ତାକୁ ନେଇ ସେ ଗଛ ଲଗେଇ ଦେଇପାରିବ। ଏଇଆ ବର୍ତ୍ତମାନ ଜୀବର ଅବସ୍ଥା ହଉଛି ସେଇଆ। ଆମେ ଜାଣିପାରୁଛୁ ହଁ ସେ ଆତ୍ମା, କିନ୍ତୁ କ'ଣ କରିପାରିବ ତାକୁ? ପତ୍ରଟାକୁ ଲଗେଇ ହବନି, କିନ୍ତୁ ଗୋଟେ ଜୀବକୁ ଭଗବାନଙ୍କ ସେବାରେ ଲଗେଇ ହବ। ତାକୁ ଚିହ୍ନି ଦେବାକୁ ପଡ଼ିବ, ଜଣେଇ ଦେବାକୁ ପଡ଼ିବ, ଭଗବାନ ତ ରହୁଛନ୍ତି ଏକମାତ୍ର ରକ୍ଷକ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ନିତାଇ ଗୌର। ନମସ୍ତେ ପୁରୁଷତ୍ୱାଦ୍ୟମ୍ ଈଶ୍ୱରେ ପ୍ରକୃତେ ପରମಂ ଅଲକ୍ଷ୍ୟಂ।